ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ଯାହା କିଛି ଆମେ ଅନୁଭବ କରୁଛେ, ଏସବୁର ମୂଳରେ ଯେଉଁ ଜାଗ୍ରତ ଅସ୍ତିତ୍ୱ ରହିଛି, ଯିଏକି ସଦା ଜାଗ୍ରତ, ସେ ହିଁ ବାସ୍ତବ ଅସ୍ତିତ୍ୱ। ତାଙ୍କର ଉପସ୍ଥିତିରେ ହିଁ ସବୁକିଛି ପ୍ରକାଶିତ ହେଉଛି। ତାଙ୍କୁ ହିଁ ଆମେ ମୁଁ ବୋଲିକି କିଏ ପଚାରିଲା ବେଳକୁ କହୁ। କିନ୍ତୁ ଯେଉଁ ଅନୁଭବ ସହିତ ଆମେ ଏକାକାର ହେଇଯାଉଛୁ, ସେ ଅନୁଭବ ଆମର ପରିଚୟ ଭଳିଆ ଆମକୁ ଫିଲ୍ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଅନୁଭବ ସହିତ ଏକାକାର ହେଇକି ସ୍ୱୟଂର ବାସ୍ତବ ସ୍ଥିତି ଆମେ ଭୁଲିଯାଉ। ଆଉ ପରିଣାମ ସ୍ୱରୂପ ଆମେ ଇଏ ଯେଉଁ ବିଷୟର ଅନୁଭବ କରୁଛୁ, ସେ ବିଷୟର ଅନୁଭବ ସହିତ ଏକାକାର ହେଇକି ଆମେ ଇଆଡ଼େ ମାତି ଯାଉଛୁ। ଆଉ ଯେତେବେଳେ ଜିଜ୍ଞାସା ଉଦୟ ହେବ, ଆମ ଭିତରେ ଜାଣିବାର ଇଚ୍ଛା ଜାଗ୍ରତ ହେବ, ସେତେବେଳେ ଗୋଟେ ସତ୍ୟକୁ ବୁଝି ବୁଝି ଯାଉ ଯାଉ ପୁଣି ଜଣାପଡ଼ିବ ମୁଁ ଇଏ ସବୁ କିଛି ନୁହେଁ, ମୁଁ କେବଳ ଅଛି। ତେଣୁ ମୁଁ ହେଉଛି ସେ ଜାଗ୍ରତ ଅସ୍ତିତ୍ୱ, ଯିଏକି ସମସ୍ତ ଅନୁଭବର ଆଧାର। ଯାହା ବି ଆମେ ଅନୁଭବ କରୁଛୁ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଯାହା ବି ଆମେ ଅନୁଭବ କରୁଛେ, ସେ ସବୁ ଅନୁଭବର ଆଧାର ହେଉଛି ମୋର ସତ୍ତାରେ, ମୋର ପ୍ରକାଶରେ ଇଏ ସବୁ ଯାକ ପ୍ରକାଶିତ, କିନ୍ତୁ ମୁଁ ସେସବୁ ନୁହେଁ। ଯେମିତି ଏବେ ସୂର୍ଯ୍ୟ କିରଣରେ ସବୁ ଯାକ ପ୍ରକାଶିତ ହେଉଛି, ଗଛ ପତ୍ର, ଜଙ୍ଗଲ, ପାହାଡ଼, ପର୍ବତ, ମଣିଷ, ପଶୁ ପକ୍ଷୀ ସବୁ କିଛି ପ୍ରକାଶିତ ହେଉଛି। ଯଦି ସୂର୍ଯ୍ୟ ଉଦୟ ନ ହେବ ବୋଲେ ଆଉ କିଛି ନାହିଁ, ଅନ୍ଧାରରେ ଆଉ କ'ଣ କିଛି ନାହିଁ। ସୂର୍ଯ୍ୟ କିରଣ ପଡ଼ିଲା ପରେ ଯାଇକି ସୂର୍ଯ୍ୟାଲୋକ ଆମେ ଇଏ ସବୁ ନାନା ରୂପରେଖାକୁ ଦେଖିବାକୁ ପାଉଛୁ। ବିଭିନ୍ନତାର ଅନୁଭୂତି ପ୍ରକାଶ ଅବସ୍ଥାରେ ଆମକୁ ହେଉଛି। ବିନା ସୂର୍ଯ୍ୟାଲୋକରେ ଇଏ ସବୁ ପ୍ରକାଶିତ ହେଇପାରିବ। ହେଲେ ଯେଉଁ ସୂର୍ଯ୍ୟାଲୋକରେ ଇଏ ସବୁ ପ୍ରକାଶିତ ହେଉଛି ବିଭିନ୍ନତା, ସେ ସୂର୍ଯ୍ୟାଲୋକ କ'ଣ ତାହା କି? ସେ ତାହା ନୁହେଁ। ଠିକ୍ ସେମିତି ଚୈତନ୍ୟ ସତ୍ତାଙ୍କର ପ୍ରକାଶ ଇଏ ଯେଉଁ ସୃଷ୍ଟି ରହିଛି, ଏଇଟା ପ୍ରକାଶିତ। ସୃଷ୍ଟିର ଯେଉଁ ସ୍ଥିତି ରହିଛି, ସେ ହେଉଛି ଜ୍ଞାନ। ଜ୍ଞାନ ଯେତେବେଳେ ପ୍ରକାଶିତ ହେଉଛି, ସେତେବେଳେ ଇଏ ନାମ ରୂପ ଗୁଣ ସବୁ ପ୍ରକଟ ହେଉଛି। ଜ୍ଞାନ ଯଦି ପ୍ରକାଶିତ ନ ହେବ, ତାହେଲେ ନାମ ରୂପ ଗୁଣ ସବୁ କୋଉଟା କିଛି ନାହିଁ। ଜ୍ଞାନ ଯାହାର ପ୍ରକାଶରେ ପ୍ରକାଶିତ ହେଉଛି, ସେ ହେଉଛି ବାସ୍ତବ ଅସ୍ତିତ୍ୱ, ସେ ହିଁ ମୁଁ। ତାଙ୍କର ହିଁ କ୍ଷମତା ଅଛି ମୁଁ ବୋଲି କହିବେ, ଆଉ ବାକି ସବୁ ମୁଁ ନୁହେଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୁଁ କୌଣସି ବିଶେଷ ତାଦାତ୍ମ୍ୟ ହେଇକି ମୁଁ ବୋଲିକି ପରିଚୟ ଦେଉଛନ୍ତି। କାହିଁକି ଯେଉଁଠି ଯେଉଁ ରୂପରେ ଥାଉଛନ୍ତି, ସେଠି ସେ ଭଳିଆ ଅନୁଭବ କରୁଛନ୍ତି। ଯେଉଁଠି ଯେଉଁ ରୂପରେ ଥାଉଛନ୍ତି, ସେଠି ସେ ଭଳିଆ ତାଙ୍କେ ଅନୁଭବ କରୁଛନ୍ତି। ପିଲା ଭିତରେ ପିଲା, ବଡ଼ ଲୋକ ଭିତରେ ବଡ଼ ଲୋକ, ମଣିଷ ଭିତରେ ମଣିଷ, ପଶୁ ଭିତରେ ପଶୁ, ପୁଣି ବିଭିନ୍ନ ପ୍ରକାର ପଶୁ, ବିଭିନ୍ନ ପ୍ରକାର ପକ୍ଷୀ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ପ୍ରକୃତି ଭିତରେ ସେ ଯେଉଁଠି ଯେମିତି ସେଠି ସେମିତି। ତାକୁ କବୀର କହିଲେ, କହେ କବୀର ହରି ऐसा, ଯାହା ଜୈସା ତାହା ତୈସା। ଯେଉଁଠି ଯେମିତି ସେଠି ସେମିତି। ଯେମିତି ଏବେ ସୂର୍ଯ୍ୟ କିରଣ ପଡ଼ିଲା, କାନ୍ଥରେ ପଡ଼ିଲେ କାନ୍ଥ ଭଳିଆ, ଗଛରେ ପଡ଼ିଲେ ଗଛ ଭଳିଆ, ପାଣିରେ ପଡ଼ିଲେ ପାଣି ଭଳିଆ, ମାଟିରେ ପଡ଼ିଲେ ମାଟି ଭଳିଆ। ସେମିତି ସେ ଯେଉଁ ପରମ ସତ୍ୟ ପରମାତ୍ମା, ତାଙ୍କେ ଯେମିତି ଜ୍ଞାନରେ ସେମିତି, ଯେଉଁ ଜ୍ଞାନରେ ସେ ଭଳିଆ ତାଙ୍କେ କ'ଣ ପ୍ରକାଶ।
କଥା ଆମେ ମଣିଷ ଅବସ୍ଥାକୁ ଆସିଲା ପରେ ଆଉ ବୁଝା ପଡ଼ିବ। ଆଉ ମଣିଷ ରୂପରେ ଆମେ ମଣିଷ ବୋଲିକା ଅନୁଭବ କରୁଛୁ, ଯେଉଁଠି ଯେମିତି ସେମିତି, ଆଉ ସେଠି କିଛି ଇଏ ନାହିଁ, ପୁରାପୁରି ଯେମିତି ପାଣି ଏବେ ଗ୍ଲାସରେ ପକେଇଲେ ଗ୍ଲାସ୍ ଭଳିଆ ହେଇଯିବ, ସାଧାରଣ ତରଳ ପଦାର୍ଥ। ଆଉ ଯିଏକି ମହାଶୂନ୍ୟ, ଯାହାଙ୍କର କୌଣସି ରୂପରେଖା କିଛି ନାହିଁ, ନା କଠିନ ନା ତରଳ ନା ଗ୍ୟାସ୍, ଯାହାକୁ କିଛି କହିହେବନି, ନା ଚତୁର୍ଥ ଅବସ୍ଥା। ଏ ତିନିଟା ତ ନାହିଁ, ଚତୁର୍ଥ ଅବସ୍ଥା ବି ତାଙ୍କେ ନାହିଁ। ତାଙ୍କ କୌଣସି ଅବସ୍ଥା ନୁହନ୍ତି, ତାଙ୍କ ଶୁଦ୍ଧ ଅସ୍ତିତ୍ୱ। ସିଏ ବି ଯେମିତି ଜ୍ଞାନ ସେମିତି, ଯେମିତି ଜ୍ଞାନ ସେମିତି, ଯୋଉ ଜ୍ଞାନରେ ତାହା। ମଣିଷ ହେଇଗଲା ଯେତେବେଳେ, ମଣିଷ ପୁରାପୁରି ମଣିଷ, ପୁରାପୁରି ମଣିଷ। ଯେହେତୁ ସେ ଦିବ୍ୟ ସ୍ୱରୂପ, ଯାହା ହେବେ ତାହା ପୁରା ହେବେ, ଖଣ୍ଡିଆ ଖାବରା ନାହିଁ। ପଶୁ ହେଇଗଲେ ପୁରା ପଶୁ, ସେଠି ଆଉ ସବୁ ପାଶୁ ବାକି କଥା କିଛି ନାହିଁ। ପାଶୁରିଆ ଶବ୍ଦ ଲଗା ହଉଛି, ପାଶୁରା ପାଶୁରି ଅଛି। ଏଇଟା ଆମକୁ ବୁଝେଇବା ପାଇଁ ପ୍ରଚଳିବାଟା ମନ ପକାଇବା କଥା ସବୁ କୁହାହଉଛି, କିନ୍ତୁ ପାଶୁରିଆଟା କିଛି ନାହିଁ, ମନ ପକାଇବା କିଛି ନାହିଁ। ହେଲେ ପଶୁ ହେଇଗଲେ ପୁରା ପଶୁ, ପକ୍ଷୀ ହେଇଗଲେ ପୁରା ପକ୍ଷୀ, ମାଟି ହେଇଗଲେ ପୁରା ମାଟି, ଯୋଉଟା ହେଲେ ପୁରା। କାହିଁକିନା ତାଙ୍କେ ହେଉଛନ୍ତି ପୁରା, ତାଙ୍କେ ହେଉଛନ୍ତି ପୂର୍ଣ୍ଣ, ଯାହା ହେବେ ପୂର୍ଣ୍ଣ। ମଣିଷ ଯେତେବେଳେ ହେଲେ ପୂର୍ଣ୍ଣ ମଣିଷ, ଧୀରେ ଧୀରେ ଯେତେବେଳେ ମଣିଷ ଭିତରେ ଜିଜ୍ଞାସା ଭାବ ଉଦୟ ହେଉଛି, ଜାଣିବାକୁ ଯେତେବେଳେ ଇଚ୍ଛା କରୁଛି, ପ୍ରତ୍ୟେକ ଅବସ୍ଥା ହିଁ ପୂର୍ଣ୍ଣ। ଏମିତି ନାହିଁ ଯେ ଅପୂର୍ଣ୍ଣ ବୋଲିକି ସୃଷ୍ଟି ହେଇକି ଯାଉଛି, ଅପୂର୍ଣ୍ଣତା କିଛି ନାହିଁ, ସବୁ ପୂର୍ଣ୍ଣ, ଯେଉଁଟା ହେଲେ ବି ପୂର୍ଣ୍ଣ, ଯାହା ହେଲେ ବି ପୂର୍ଣ୍ଣ। ଯେତେବେଳେ ଜାଣିବାକୁ ଇଚ୍ଛା ଉଦୟ ହେଉଛି, ସେତେବେଳେ ଆହୁରି ପୁନର୍ବାର ସେ ଜାଣିବାକୁ ଇଚ୍ଛା କରିବ, ନିଜର ସ୍ଥିତିକି ସିଏ ନିଜେ ଫେରି ପାଉଛନ୍ତି ବା ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ଯେତେବେଳେ ନିଜର ସ୍ଥିତି ନିଜେ ଜାଣିଲେ, ମୁଁ ଯେ ପ୍ରକୃତରେ ଅଛି ବୋଲି, ମୁଁ ହେଉଛି ସିଏ ଯିଏକି ଅଛି, ଅସ୍ତିତ୍ୱ ଥିବାଟା ମୁଁ। ଆଉ ବାକି କଳ୍ପନାର କ'ଣ ଅଛି? ଏବେ ଗୋଟେ ଡାକ୍ତର ଅଛି ନା ଲୋକଟା ଅଛି, ଗୋଟେ ଡ୍ରାଇଭର ଅଛି ନା ଲୋକଟା ଅଛି? କିନ୍ତୁ ଆମେ କଥା ପ୍ରସଙ୍ଗ କଲା ବେଳକୁ ଡ୍ରାଇଭର ଅଛନ୍ତି ନା ନାହିଁ, ଡାକ୍ତର ଅଛନ୍ତି ନା ନାହିଁ ବୋଲି ବ୍ୟବହାର କରୁଛୁ। ସେ ଯେଉଁ ବ୍ୟବହାର ଯଦି ଏକ୍ସେସ୍ ହେଇଗଲା, ଓଭର ହେଇଗଲା, ତାହେଲେ ସେଟା ଲାଷ୍ଟକୁ ବାସ୍ତବ। ହେଲେ ଆମେ ଏ ସବୁ ବ୍ୟବହାର ଯାକ ବାରମ୍ବାର ରିପିଟ୍ କରିକରି ଆମକୁ ଏଇଟା ବାସ୍ତବ ବୋଲେ ଆମେ ଯେଉଁଟାକି ହବାଟାକୁ ଆମେ ନିଜର ସ୍ୱରୂପ ବୋଲି ଭାବୁଛୁ। ହବାଟା ମୋ ସ୍ୱରୂପ, ଥିବାଟା ମୋର ସ୍ୱରୂପ। ଆଉ ମୁଁ ଯାହା ବି ହେବି ସେଟା ଜ୍ଞାନ ଦ୍ୱାରା ହେବି, ଜ୍ଞାନ ଦ୍ୱାରା ମୁଁ ହେବି। ମୁଁ ସ୍ୱୟଂରେ କିଛି ହେଇପାରିବି, ସ୍ୱୟଂରେ ମୁଁ କିଛି ହେଇପାରିବି, ଜ୍ଞାନ ଦ୍ୱାରା ହେବି। ତେଣୁ ଗୁରୁଦେବ କହିଲେ ଜ୍ଞାନ ଦ୍ୱାରା ଭଗବାନ ପ୍ରକାଶିତ ହୁଅନ୍ତି, ତାଙ୍କର ସ୍ୱରୂପ ହିଁ ଏ ଜଗତ, ସେ ନିଜେ ଏକା ଜଗତ। ତାଙ୍କୁ ଆମେ ସବୁ ଭାବରେ ଦେଖୁଛୁ, କିନ୍ତୁ ଭାବ ଯାକ ସବୁ ଭାବରେ ଦେଖୁଛୁ, ସବୁ ଭାବରେ ଆମେ ଯାହାକୁ ଦେଖୁଛୁ ସେ କୋଉ ଭାବରେ ଅଛନ୍ତି, ତାଙ୍କର କ'ଣ ସ୍ୱୟଂର ଭାବ, ତାଙ୍କର ସ୍ୱୟଂର ଭାବ କ'ଣ ସେ ଭାଷାରେ କହିବେ, ସେ କିଛି ବି ନୁହନ୍ତି ବୋଲି ମୁଁ ସେମାନେ ଜାଣିବା ଲୋକମାନେ ସନ୍ତ ପୁରୁଷମାନେ କହିଲେ ନେତି ନେତି। ତାଙ୍କୁ ଏମିତି ଡାଇରେକ୍ଟ ତାଙ୍କେ ଏଇଆ ବୋଲିକି କହିବା ପାଇଁ ନାହିଁ। ତମେ ଯାହା ଜାଣୁଛ, ଯାହା ଭାବୁଛ, ସେ ସବୁ ସେ ନୁହନ୍ତି, ସେ ନେତି ନେତି କିଛି ବି ନୁହନ୍ତି। ଇଏ ନେତି ନେତି ବି ଯୋଉ କୁହାଗଲା, ଆକୁ ଯିଏ ଭଲ ଭାବରେ ଅର୍ଥ କରିଦେଇପାରିବ ସେ ଏବେ ସ୍ୱୟଂରେ ସ୍ଥିତ ହେଇପାରିବ। ଆଉ ସ୍ୱୟଂରେ ଯିଏ ସ୍ଥିତ ହେଇପାରିବ, ଶେଷରେ ସେ ସ୍ୱୟଂକୁ ଉପଲବ୍ଧି, ସ୍ୱୟଂକୁ ଯେତେବେଳେ ଉପଲବ୍ଧି ହେଇଯିବ ସେତେବେଳେ ସେ ଜାଣିବ ମୁଁ କିଛି ନାହିଁ, କିଛି ନାହିଁ ଅର୍ଥ ଇଏ ଯେଉଁ ସବୁ ପ୍ରକାଶ, ଯାହା ସବୁ ପ୍ରକାଶ କରୁଛି, ଇଏ ସବୁ ମୁଁ ନୁହେଁ, ମୁଁ କେବଳ ଅଛି, ନଥିବ ଆଉ କିଛି ଥିବ ଆଉ କଣ? ଆମର ଅସୁବିଧା ସବୁ ହବାଟା ଥିବାଟା ନୁହେଁ। ଯିଏ ବି ଯାହା ଅସୁବିଧା ଭୋଗ କରୁଛି ସେ ହେଇକି ଭୋଗ କରୁଛି, ଥାଇକି ନାହିଁ। ତେଣୁ ଇଏ ଯେଉଁ ହବାଟା, ଆକୁ ଯଦି ଜଣେ ଭଲ ଭାବରେ ବୁଝି ତାହେଲେ ସେ ନିଜ ସ୍ୱରୂପରେ ଜାଗୃତ। ମୁଁ ଯେ ଅଛି ତାକୁ ସେ ଜଣାପଡ଼ିବ। ଆଉ ମୁଁ ଅଛି ବିଚାର ନାହିଁ, ମୁଁ ଅଛି, ଅଛି ହିଁ ମୁଁ। ଆଉ ମୁଁ ବୋଲି ସେ ଶବ୍ଦ ବ୍ୟବହାର କରିବା ଆବଶ୍ୟକ। ଅଛି ହିଁ ମୁଁ, ଅଛି ହିଁ ମୁଁ। ହେଲେ ତା ପାଇଁ ବୋଲିକି ଆମକୁ ଜଣା ପଡ଼ିବା ସବୁ କ୍ଲିୟର, ସବୁ ସ୍ପଷ୍ଟ ଭାବରେ ଆମକୁ ସତ୍ୟ ଜଣା ପଡ଼ିବା ଅଛି। କେମିତି ସେ ପ୍ରକାଶିତ ହେଉଛନ୍ତି, ଗୁରୁଦେବ କହୁଛନ୍ତି ପ୍ରଥମେ ସେ କେମିତି ପ୍ରକାଶିତ ହେଉଛନ୍ତି, ଏଇଟା ଯଦି ଆମେ ନ ବୁଝିପାରିଲେ ତାହେଲେ ତାଙ୍କୁ ଜାଣିପାରିବେ କେମିତି ପ୍ରକାଶିତ ହେଉଛନ୍ତି। ସେ ପ୍ରକାଶ ଭିତରେ ଏକା ଆମେ, ସେ ପ୍ରକାଶ ଭିତରେ ଏକା ଆମେ, ସେ ପ୍ରକାଶ ଭିତରେ ଏକା ବନ୍ଧନ, ସେ ପ୍ରକାଶ ଭିତରେ ଏକା ମୁକ୍ତିର ଇଚ୍ଛା, ସୁଖ ଶାନ୍ତି ଆନନ୍ଦର ଇଚ୍ଛା। ପ୍ରକାଶ ନ ପାଇଲେ ଆଉ କିଛି ନାହିଁ। ସେ ପ୍ରକାଶ ପାଇଲେ ବୋଲିକି ଆମର ଏଠି ସବୁ ଚାଲିଛି। ସେ ପ୍ରକାଶ ନ ପାଇଲେ ଆମେ କି ଆନ୍ଦୋଳନ କରିବା ନା, ଆନ୍ଦୋଳନ କରିବା ନା କି ବ୍ରହ୍ମ ପ୍ରକାଶିତ ହବ, ପ୍ରକାଶିତ ହବ ନାଇଁ। ସେ ପ୍ରକାଶ ପାଇଲା ପରେ ଆମେ ସବୁ ଅଛେ। ହେଲେ ଆମେ ସବୁ ଥିଲା ଭଳିଆ ଲାଗୁଛି, ଯେମିତି ବନ୍ଧରେ ରିଫ୍ଲେକ୍ସନ୍ ହେଉଛି ସୂର୍ଯ୍ୟ କି ଚନ୍ଦ୍ର ଯାହା ବି ହେଲେ, ସାନ ପିଲା ଦେଖିବ ବୋଲି ତାକୁ କ'ଣ ଲାଗିବ? ଏଇଟା ରିଫ୍ଲେକ୍ସନ୍, ପ୍ରତିବିମ୍ବ ବୋଲି ଜାଣିପାରିବ। ଚନ୍ଦ୍ରର କି ସୂର୍ଯ୍ୟ ପ୍ରତିବିମ୍ବ ପଡ଼ୁଛି ବନ୍ଧରେ, ସାନ ପିଲାକୁ ଦେଖିବ ଏଇଟା ପ୍ରତିବିମ୍ବ ବୋଲି ଜାଣିପାରିବ? ଜାଣିପାରିବ? ତାକୁ ଥିଲା ଭଳିଆ ଲାଗିବ, କିନ୍ତୁ ପ୍ରକୃତରେ ନାହିଁ। ସେଟା ଯୋଉଟା ଅଛି ସେଟା ତା ଉପରେ ଅଛି, ଆଉ ଯୋଉଟା ଦୃଶ୍ୟ ସେଟା ପ୍ରତିବିମ୍ବ। ସେମିତି ଇଏ ସବୁ ପ୍ରତିବିମ୍ବ, ପ୍ରତିଫଳନ, ଏସବୁ କେବଳ ଥିଲା ଭଳିଆ ଲାଗୁଛି କିନ୍ତୁ ନାହିଁ। ହେଲେ ଯେ ଆମେ ଯେଉଁ ମାଧ୍ୟମରେ ଏସବୁ ଯାକ ଦେଖୁଛୁ, ସେ ମାଧ୍ୟମରେ ଦେଖୁଥିଲା ପର୍ଯ୍ୟନ୍ତ ଆମକୁ କେବେ ବି ଜଣା ପଡ଼ିବ ନାହିଁ ଏସବୁ ନାହିଁ, କେବେ ବି ଜଣା ପଡ଼ିବ ନାହିଁ। ଆମେ ଜ୍ଞାନ ଭିତରେ ଥାଇ ଯେ ପର୍ଯ୍ୟନ୍ତ ଏ ଜଗତକୁ ଦେଖୁଛୁ, ସେ ପର୍ଯ୍ୟନ୍ତ ଆମ ଜଗତ ବାସ୍ତବ ଲାଗୁଛି। ଥରେ ଜ୍ଞାନ ବାହାରକୁ ଯାଇକି ଯିଏ ଦେଖିବ, ସେ ଜାଣିପାରିବ ଯେ ଇଏ ଜଗତ ବାସ୍ତବ ନାହିଁ। ବାସ୍ତବ ନାହିଁ ବୋଲେ ଅସ୍ତିତ୍ୱ ନାହିଁ, ଭାବ ବିଭିନ୍ନ ଭାବ ନା, ଅସ୍ତିତ୍ୱ ନାହିଁ। ଯେମିତି କାଠରେ ଅନେକ ସବୁ ଫର୍ଣ୍ଣିଚର ସବୁ ତିଆରି ହେଉଛି, ବିଭିନ୍ନ ପ୍ରକାର ସବୁ ଫର୍ଣ୍ଣିଚର, ବ୍ୟବହାରିକ ଜିନିଷପତ୍ର ସବୁ ତିଆରି ହେଉଛି କାଠରେ, କିନ୍ତୁ ଅସ୍ତିତ୍ୱ କାଠରେ ଅଛି, କାଠକା ଅସ୍ତିତ୍ୱ। ଯଦି ସେଠି ଆମେ ନିଆଁ ଲଗେଇବା ବୋଲେ ଷ୍ଟୁଲରେ ନିଆଁ ଲାଗିବ, କାଠରେ ନିଆଁ ଲାଗିବ। କିନ୍ତୁ ଆମେ ଦରକାର ପଡ଼ିଲେ କହିବା ଷ୍ଟୁଲ ଜାଗାରେ ନିଆଁ ଲାଗିଗଲା। ଯଦି କୋଉଠି ନିଆଁ ଲାଗିଗଲା, ଜଳିଗଲା ଷ୍ଟୁଲ ଫୁଲ ଯାହା ଅଛି ବୋଲେ ସବୁ ଫର୍ଣ୍ଣିଚର ଜଳିଗଲା ବୋଲି ଆମେ କହିବା। ସବୁ ଫର୍ଣ୍ଣିଚରରେ ନିଆଁ ଲାଗିଗଲା। ସତ କଥା କ'ଣ? କାଠରେ ନିଆଁ ଲାଗିଲା। ଯଦି ତାକୁ ପଚାରିବା ଆମେ ଫର୍ଣ୍ଣିଚରରେ କେମିତି ନିଆଁ ଲାଗିଲା, କାଠ ଯାକ ସବୁ ସେ ତା ତଳକୁ, ଆଉ କାଠ ଯାକ ଜଳିବ। ନହେଲେ କୋଉଠି ବଡ଼ ଦୋକାନ ଅଛି, ପ୍ଲାଷ୍ଟିକ ଜିନିଷ ଭର୍ତ୍ତି, ଚେୟାର ଫେୟାର, ପ୍ଲାଷ୍ଟିକର ଯେତେ ସବୁ ଆଇଟମ୍ ସବୁ ସେ ଦୋକାନରେ ଭର୍ତ୍ତି ହେଇଛି। ତେଣୁ ନିଆଁ ଲାଗିଗଲା ବୋଲେ ଜଳିବ କୋଉଟା? ପ୍ଲାଷ୍ଟିକ ଯାକ ଜଳିବ, ସେ ଜିନିଷ ଯାକ ଜଳିବ, ଥିଲେ ସିନା ଜଳିବ ଜିନିଷ। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ ସବୁ ଜିନିଷ ଜଳିଗଲା ବୋଲି ଆମେ କହିବା। ସବୁ ଜିନିଷ ଜଳୁନି, ପ୍ଲାଷ୍ଟିକ ଯାକ ଜଳିଗଲା। ଠିକ୍ ସେମିତି ବ୍ୟବହାରିକ ଦୃଷ୍ଟିରେ ଆମେ ଦେଖିଲା ପର୍ଯ୍ୟନ୍ତ ଇଏ ଜଗତ କେବେ ବି କଳ୍ପନା ଅଛି ମିଥ୍ୟା ଭଳି ଲାଗିବ। ମୁଣ୍ଡ ପିଟିବୁ, ବାରମ୍ବାର ଜନ୍ମ ହେଇ ମରିବୁ, କ'ଣ କରୁଛୁ? ଯିଏକି ଜାଣିବାକୁ ଇଚ୍ଛା କରିବ କରିକି ସେ କେମିତି ଫାଷ୍ଟ ଏସବୁ ପ୍ରକାଶ ପାଉଛି, ଯାହା ବି ଆମେ ଦେଖୁଛୁ ଇଏ କ'ଣ ଆଙ୍କର ପ୍ରକାଶର ରହସ୍ୟ କ'ଣ, ଯିଏ ଜାଣିବା ପାଇଁ ଇଚ୍ଛା କରିବ ସେ ଧୀରେ ଧୀରେ ଏସବୁ କଥାକୁ ବୁଝିକି ଶେଷରେ ଜାଣିପାରିବେ ଯେ ଇଏ ସବୁ ଜ୍ଞାନର ପ୍ରକାଶ। ଦୃଷ୍ଟି ସେତେବେଳେ ଜ୍ଞାନମୟ, ଦୃଷ୍ଟି ଜ୍ଞାନମୟ ନ ହେଲା ପର୍ଯ୍ୟନ୍ତ ସୃଷ୍ଟି ବ୍ରହ୍ମମୟ ଜଣାପଡ଼ିବ। ଦୃଷ୍ଟି ଜ୍ଞାନମୟ, ଦୃଷ୍ଟି ଜ୍ଞାନମୟ ହେବା ଦରକାର। ଏବେ ଆମ ଦୃଷ୍ଟି କ'ଣ? ରୂପମୟ, ଗୁଣମୟ, ମାନେ ଆମେ ରୂପ ଗୁଣ ଦୋଷୀ, ଜ୍ଞାନ ଦୋଷୀ। ଜ୍ଞାନ ଆମକୁ ଦେଖାଯାଏ। ଆଉ ଯୋଉଠି ଆମେ କିଛି ଦେଖୁଛେ, ସେଠି ମଧ୍ୟ ଆମେ ରୂପ ଦେଖୁଛେ, ଗୁଣ ଦେଖୁଛେ। ଯୋଉଟାକି ଆମେ ଜାଣୁଛେ, ସେଠି ମଧ୍ୟ ଆମେ ଜ୍ଞାନ ଜାଣିପାରୁ। ବୋଲେ ଜ୍ଞାନ ପ୍ରତି କ'ଣ ଧ୍ୟାନ ନାହିଁ। ଗୁରୁଦେବ କହୁଛନ୍ତି, ଜ୍ଞାନର ବିଶେଷତ୍ୱକୁ ଆଜି ପର୍ଯ୍ୟନ୍ତ ମଣିଷ ଜାଣିନି। ଯଦି ଜାଣନ୍ତା, ତାହେଲେ ଜ୍ଞାନ ହିଁ ମୁକ୍ତିର କାରଣ, ଏ କଥା ବୁଝିପାରିଥାନ୍ତା। ଜ୍ଞାନର ପ୍ରାଧାନ୍ୟକୁ ଜାଣିଛି। ଜ୍ଞାନର ପ୍ରାଧାନ୍ୟ ବୋଲେ ଜ୍ଞାନର କ'ଣ ପ୍ରାଧାନ୍ୟ ଚାଲିଛି, ଏ କଥାକୁ ମଣିଷ ଜାଣିପାରୁନି। ଜାଣିଲେ ସେ ଜାଣିପାରେ। ତେଣୁ ଆମେ ଜ୍ଞାନ ଦ୍ୱାରା ସୃଷ୍ଟି ହେଇଛେ, ଜ୍ଞାନ ଦ୍ୱାରା ବଞ୍ଚିଛେ, ଜ୍ଞାନ ଦ୍ୱାରା ହିଁ ଯାବତୀୟ କର୍ମ ସବୁ ହେଉଛି। ଜ୍ଞାନକୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ। ଏପଟ କଥା, ଜ୍ଞାନକୁ ଛାଡ଼ିଲେ କିଛି ନାହିଁ ଆମର ଅସ୍ତିତ୍ୱ। ଯେଉଁ ଜ୍ଞାନକୁ ଛାଡ଼ିଲେ ଆମର ଅସ୍ତିତ୍ୱ ନାହିଁ, ସେ ଜ୍ଞାନ ବିଷୟରେ ଆମର ଜ୍ଞାନ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଏ ନାମ ରୂପ ଗୁଣ, ଯେଉଁଟା ଆମର ବେଶୀ ପରିଚୟ, ଅତି ଶୀଘ୍ର ଯାହା ସହିତ ଆମର ପରିଚୟ ହେଇଯାଉଛି ରୂପ ସହିତ, ତାପରେ ଧୀରେ ଧୀରେ ଗୁଣ ସହିତ, ରୂପ ସହିତ ଫାଷ୍ଟ, ତାପରେ ଧୀରେ ଧୀରେ ଗୁଣ ସହିତ ଆମର ପରିଚୟ ହେଇଯାଉଛି, ତାପରେ ତାଦାତ୍ମ୍ୟ ହେଇଯାଉଛି। ସେତିକିରେ ଆମେ ରହିଗଲେ। ତାପରେ ଟାଇମ୍ ଭିତରେ ଦୁଃଖ ସୁଖ ପଇସା ଆସିଲେ ଆମେ ଟିକେ ବ୍ୟବସ୍ଥା କଲେ, ସେଠି ଆମେ ବ୍ୟବହାର କରୁଛେ ଜ୍ଞାନ, ଜାଣିବାକୁ ଇଚ୍ଛା କରୁଛେ କ'ଣ କଲେ ଉଦ୍ଧାର ହେବ। କିନ୍ତୁ ସେ ଜ୍ଞାନ ଯେ କ'ଣ, ସେ ବିଷୟରେ କିଏ ବି ଜାଣିବାକୁ ଚାହୁଁନି। ଆଉ ଯଦି କିଏ ଜ୍ଞାନ କ'ଣ ଜାଣିବା ପାଇଁ ଚାହିଁବ ବୋଲେ ଧୀରେ ଧୀରେ ସେ ଜାଣିପାରିବ ଯେ ଏ ସୃଷ୍ଟି ଜ୍ଞାନମୟ, ଏ ସୃଷ୍ଟି ଜ୍ଞାନମୟ, ଜ୍ଞାନ କା ଅଛି ସୃଷ୍ଟି। ସୃଷ୍ଟି ବୋଲି କିଛି ନାହିଁ, ଜ୍ଞାନ କା ଅଛି। ଆମେ ଯାହା ଦେଖୁଛୁ ଆମକୁ ଜ୍ଞାନ ହେଉଛି। ଆମେ ଗଛକୁ ଦେଖୁଛୁ ବୋଲେ ଗଛର ଜ୍ଞାନ ହେଉଛି। ଯଦି ଦେଖି ମିଶା ଜ୍ଞାନ ହବନି ବୋଲେ ଗଛ ନାହିଁ। ଜ୍ଞାନ ହେଲେ ହିଁ ଅଛି, ନହେଲେ ଜ୍ଞାନ ହେଲେ ହିଁ ଅଛି। ଏମିତି କ'ଣ କିଛି ନାହିଁ ଯୋଉଟାକି ଜ୍ଞାନ ନ ହେଇକି ମିଶା ଅଛି। ଜ୍ଞାନ ହେଲେ କା ଅଛି। ଯାହାକୁ ଇଏ ଜ୍ଞାନ ହେଉଛି, ଯାହାଦ୍ୱାରା ଇଏ ଜ୍ଞାନ ପ୍ରକାଶ ପାଉଛି, ସିଏ ବି ଅଛି। ତା ପାଖକୁ ପରେ ଧ୍ୟାନ ଯିବ, ଜ୍ଞାନ ପାଖକୁ ଧ୍ୟାନ ଯାଉନି। ନାମ ରୂପ ଗୁଣରେଖା ବ୍ରେକ୍, ଜ୍ଞାନ ପାଖକୁ ଧ୍ୟାନ ଯାଉନି। ଆଉ ଯିଏକି ଜ୍ଞାନ ବାହାରେ ଅଛନ୍ତି, ଜ୍ଞାନର ଯିଏ ପ୍ରକାଶକ, ତାଙ୍କ ଉପରେ ଜାଣିପାରିବେ। ଏଇଭଳି ଭାବରେ ଆମ ପାଇଁ ସେଇଟା ଗୋଟେ କାଳ୍ପନିକ ବିଷୟ ହେଇଯାଇଛି। କୋଉଟା ଯେ ଯୋଉଟା ପ୍ରକୃତ ସତ୍ୟ, ସେଟା ଆମ ପାଇଁ କାଳ୍ପନିକ ବିଷୟ ହେଇଗଲା। ଆଉ ଯୋଉଟା କାଳ୍ପନିକ ବିଷୟ, ସେଟା ଆମ ପାଇଁ ପ୍ରକୃତ ବିଷୟ ସତ୍ୟ ହେଇଗଲା। ଏମିତି ଗୋଳମାଳ ହେଇଯାଇକି ଆମେ ଏଠି ଜୀବନ ଯାପନ କରୁଛୁ। ଜୀବନ ଯାପନ ସ୍ୱପ୍ନ ଆମର ଚାଲିଛି, ସ୍ୱପ୍ନରେ ଆମେ ଗତି କରୁଛୁ। ସେ ସ୍ୱପ୍ନ କାହାର 100, କାହାର 80, କାହାର 90, କାହାର 100 ବର୍ଷ, କାହାର 40, କାହାର 23, ଏମିତି କାହାର କେତେବେଳେ ସ୍ୱପ୍ନ ଭାଙ୍ଗିବ। ଆମେ ସ୍ୱପ୍ନ ଭିତରେ ଚାଲିଛୁ, ସ୍ୱପ୍ନରୁ ଆଉ ସ୍ୱପ୍ନ, ଏମିତି ଚାଲିଛି। ଯିଏ ତାଇ ଭିତରେ ଜାଣିବାକୁ ଇଚ୍ଛା କଲା, ସେ ହିଁ ସେ ଭିତରୁ ବାହାରିଲା, ବାହାରିକି ନିଜ ଅସ୍ତିତ୍ୱରେ ସ୍ଥିତ ହେଲା। ଆଉ ନିଜ ଅସ୍ତିତ୍ୱରେ ଯିଏ ସ୍ଥିତ ହେଇଗଲା, ସେଠି ଆଉ କିଛି ନାହିଁ, ସେଠି ନିଜ ଛଡ଼ା କିଛି ନାହିଁ। ଆମେ ଯାହା ଜାଣୁଛୁ, ଆମେ ନିଜକୁ ଜାଣୁଛୁ, ଅନ୍ୟକୁ ଜାଣିବାର ଚାନ୍ସ ନାହିଁ। ଜାଣିକା ପାରିବାନି, କେମିତି ଜାଣିବ ଅନ୍ୟକୁ? ଅନ୍ୟକୁ ଜାଣିବାର ଚାନ୍ସ, କିନ୍ତୁ ଅନ୍ୟକୁ ଜାଣିଲା ଭଳିଆ ଲାଗୁଛି। ଯେମିତି ସ୍ୱପ୍ନରେ ଆମେ ବହୁତ ଲୋକକୁ ଜାଣୁଛେ, ରାତିରେ ଆମେ ସ୍ୱପ୍ନ ଦେଖିଲେ ବହୁତ କିଛି ଦେଖିଲେ, ହେଲେ ଅନ୍ୟକୁ ଦେଖିଲା ଭଳିଆ ଲାଗୁଛି ଆମକୁ। ମାନେ ସକାଳୁ ଉଠି ଆମେ କହୁଛେ ଏଇଟା ଦେଖିଲି, ସେଟା ଦେଖିଲି, ରାତିରେ ଗୁରୁଙ୍କୁ ଦେଖିଲି, ନହେଲେ ରାତିରେ ଭୂତକୁ ଦେଖିଲି, ନହେଲେ ରାତିରେ ହିମାଳୟ ପଳେଇଥିଲି, କ'ଣ କ'ଣ ସବୁ ଆମକୁ ଲାଗୁଛି। ହେଲେ ପ୍ରକୃତରେ ଆମେ ରାତିରେ ସ୍ୱପ୍ନ ଦେଖିଲେ ଆମେ କାହାକୁ ଜାଣୁଥିଲେ? ସବୁ ରୂପରେ ଆମେ ନିଜକୁ ଜାଣୁଥିଲେ, ସବୁ ରୂପରେ। ରାତିରେ ତମେ ହିମାଳୟ ଦେଖିଲେ ବୋଲେ ହିମାଳୟ ରୂପରେ ନିଜକୁ ଦେଖିଲ, ନିଜକୁ ଜାଣିଲ। ଯଦି ଭୂତକୁ ଦେଖିଲେ ବୋଲେ ତମେ ଭୂତ ରୂପରେ ନିଜକୁ ଜାଣିଲ, ଗୁରୁକୁ ଦେଖିଲେ ବୋଲେ ଗୁରୁ ରୂପରେ ନିଜକୁ ଜାଣିଲ। ଯାହାକୁ ଦେଖ କିଛି ଯାଏ ଆସେ, ନିଜ ଛଡ଼ା ଆଉ କିଛି ନାହିଁ। କିନ୍ତୁ ସେ ନିଜଟା ଦୂଷିତ ହେଇଯାଇଛି ଅହଙ୍କାରରେ।
ସେ ଯେଉଁ ନିଜତ୍ୱ ରହିଛି, ନିଜଟା ସେଟା ଦୂଷିତ ହେଇଯାଇଛି ଅହଙ୍କାର। ଆଉ ଅହଙ୍କାର ଆମକୁ ବଡ଼ ପ୍ରିୟ, ପ୍ରେମାସ୍ପଦ। ଅହଙ୍କାର ହିଁ ଆମ ଜୀବନ। ଏଇଭଳିଆ ପରିସ୍ଥିତିରେ ସ୍ୱରୂପ ଆମର କ'ଣ ଢାଙ୍କି ହେଇକି ଅଛି। ଆମର ସ୍ୱରୂପ ଆମକୁ ଢାଙ୍କି ହେଇଯାଇଛି। ଏମିତି ଢାଙ୍କି ହେଇଛି ଯେ ଢାଙ୍କୁ ହିଁ ନାହିଁ ଯାଏ। ବିଚିତ୍ର ଢାଙ୍କା ଢାଙ୍କିଛି। ଆଠୁ ବଡ଼ ଜୋକ୍ କିଛି ଅଛି ନାଇଁ? କ'ଣ ଗୁଡ଼ା ଗୁଡ଼ି ହେଇଥିଲେ ଢାଙ୍କିବାଟା ସୁନ୍ଦର ଥାନ୍ତା। କିଛି ଗୁଡ଼ା ହେଇନି, ଢାଙ୍କି ହେଇଯାଇଛି। ତାଠୁ ଆଉ ଜୋକ୍ କିଛି ନାହିଁ। ତେଣୁ ସିକ୍ରେଟ୍ ତ ବହୁତ କିଛି ଅଛି, କିନ୍ତୁ ବିଚିତ୍ର ସିକ୍ରେଟ୍ ହେଉଛନ୍ତି ପରମାତ୍ମା। କ'ଣ ବିଚିତ୍ର ସିକ୍ରେଟ୍ ବୋଲେ ଓପେନ୍ ସିକ୍ରେଟ୍। ତମ ଆଗରେ ଥିବେ, ତମେ ତାଙ୍କୁ ଖୋଜୁଥିବ ବୋଲେ ଆଠୁ ଆଉ ବଡ଼ ସିକ୍ରେଟ୍ କିଛି ଜିନିଷ ସବୁ କାଠ ପୋତା ହେଇଯାଇଛି କି କୋଉଠି ଲୁଚେଇକି ରଖା ହେଇଯାଇଛି, ସିକ୍ରେଟ୍ କାହା କୁହା ହେଇନି, ସମୁଦ୍ର ତଳେ ରଖା ହେଇଯାଇଛି। କେତେ କଥା ସିକ୍ରେଟ୍ କଥା। ରଜାର ପ୍ରାଣ ଶୁଆ ଭିତରେ ଅଛି, ସେ ଶୁଆ ପଞ୍ଜୁରୀ ଭିତରେ ଅଛି, ସେ ପଞ୍ଜୁରୀ ସମୁଦ୍ର ଭିତରେ ଅଛି। ବୁଝିଲେ? ସେ ରଜାକୁ ଖାଲି ମାରିବାକୁ କିଏ ଆଇଲେ ହସୁଛି। କ'ଣ ପାଇଁ ହସୁଛି ଜଣାପଡ଼ୁନି। କେତେ ମାରିଲେ ବି ମରୁନି। କିଏ ବୋଲେ ସିକ୍ରେଟ୍। ତାପରେ ସେ ସିକ୍ରେଟ୍ ଜାଣିବା ପାଇଁ କେତେ ପ୍ଲାନ୍ ହବ, ଲାଷ୍ଟ ଜଣା ପଡ଼ିବ ସେଇଟା ସିକ୍ରେଟ୍। କିନ୍ତୁ ଏଇଟା ତାଠୁ ବିଚିତ୍ର ସିକ୍ରେଟ୍। ଏଇଟା ସବୁଠୁ ବଡ଼ ବିଚିତ୍ର ସିକ୍ରେଟ୍। ସେ ହେଉଛନ୍ତି ପରମାତ୍ମା। ଓପେନ୍ ସିକ୍ରେଟ୍, ସବୁ ଖୋଲା ଖୋଲି, ଲୁଚା ଲୁଚି ନାହିଁ, କିଛି ନାହିଁ। କି ତାଙ୍କେ ଏମିତି ପ୍ରକଟ ହେବେ ତପସ୍ୟା କଲେ, ମୁଁ ତପସ୍ୟା କଲେ ତାଙ୍କେ ପ୍ରକଟ ହେବେ, ସେମିତି ବି ନାହିଁ। ସବୁ ଯାକ ତାଙ୍କର ପ୍ରକଟ ଅବସ୍ଥା ଏକା। ସବୁ ତାଙ୍କର। ସେ ନିତ୍ୟ ପ୍ରକଟ, ସେ ନିତ୍ୟ ପ୍ରକଟ, ସଦା ପ୍ରକଟ। ଜ୍ଞାନ ଭିତରେ ତାଙ୍କେ ପ୍ରକଟ, ଜ୍ଞାନ ବାହାରେ ବି ତାଙ୍କର ଏକା ପ୍ରକଟ। ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ନାହିଁ। ହେଲେ ଏ ରହସ୍ୟକୁ ଜାଣିବା ପାଇଁ ଗୋଟେ ଶ୍ରଦ୍ଧା ଜାଗୃତ ଅଛି। ମାନେ ଜଣେ ଜାଣିପାରିବା ଯେ ଏହା ହିଁ ଜୀବନର ବାସ୍ତବିକତା, ଏହା ହିଁ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ବିଷୟ। ଆକୁ ଛାଡ଼ି ଆଉ କିଛି ନାହିଁ। ବଡ଼ ସାନ ପ୍ରଶ୍ନ ବି ନାହିଁ, ଏକମାତ୍ର ମୂଲ୍ୟବାନ। ତାକୁ କେନ୍ଦ୍ର କରିକା ପୁରା ଜୀବନ ଘୁରୁଛି, ତାକୁ କେନ୍ଦ୍ର କରିକା ପୁରା ଜୀବନଟା। ତେଣୁ ଯିଏ ଏଇଭଳି ବୁଝିବ, ତାର ପ୍ରତ୍ୟେକ ଜୀବନର ବ୍ୟବହାର ସାଧନା ହେଇଯିବ। ତାର ଜୀବନର ପ୍ରତ୍ୟେକ ବ୍ୟବହାର ସାଧନା ହେଇଯିବ। ଅର୍ଥାତ୍ ପ୍ରତ୍ୟେକ ସମୟରେ ସିଏ କିଛି ନା କିଛି ସତ୍ୟକୁ ଜାଣିବାକୁ ପାଇବ। ଏଇଭଳି ସତ୍ୟକୁ ଜାଣୁ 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 ତାର ସାମର୍ଥ୍ୟ ବି ବଢ଼ୁଥିବ। ଯେମିତି ଆମେ ଯେତେ ଖାଉଛେ, ସେଇ ଅନୁସାରେ ଆମର ଶରୀର ବି ହୃଷ୍ଟପୁଷ୍ଟ ହେଉଛି, ବୃଦ୍ଧି ହେଉଛି। ସେମିତି ଯେତେ ସତ୍ୟକୁ ଆମେ ଜାଣୁଛେ, ସେତେ ଆମ ସାମର୍ଥ୍ୟ ଅଧିକ ବଢ଼ିବ। କେଉଁ ସାମର୍ଥ୍ୟ ବଢ଼ିବ? ଆହୁରି ଅଧିକ ସତ୍ୟକୁ ବୁଝିବାକୁ, ଆହୁରି ଉଚ୍ଚତର ସତ୍ୟକୁ ବୁଝିବାକୁ ସାମର୍ଥ୍ୟ ବଢ଼ିବ। ଶେଷରେ, ସର୍ବ ଶେଷରେ ଜଣେ ପରମ ସତ୍ୟ ପାଖକୁ ପହଞ୍ଚିବ। ପରମ ସତ୍ୟ ଯୋଉଟା ଥିବା, ଆଉ ତାପରେ ଆଉ କିଛି ପରମ ଅବସ୍ଥାକୁ ପହଞ୍ଚିବ ଯୋଉଟା ଥିବାଟା। ଆଉ ବାକି ସବୁ ହବାଟା, ହବା ସତ୍ୟଟା। ସତ୍ୟ ହେଲେ ହବାଟା, ପରମ ସତ୍ୟ ହେଲେ ଥିବାଟା। ତେଣୁ ଯିଏ ବି ଜାଣିବା ପାଇଁ ଇଚ୍ଛା କରିବ, ସେ ଏସବୁ କଥାକୁ ବୁଝିପାରିବ ଯେ ମୁଁ ଯାହା ସବୁ ଜାଣୁଛି, ଏସବୁ ମୁଁ ନିଜକୁ ଜାଣୁଛି। ଶରୀର ପାଖରେ ଥାଇକି ଜାଣିଲେ ମୁଁ ଆଉ କାହାକୁ ଜାଣିଲା ଲାଗିବ। ଆଉ ଆମେ ଶରୀର ପାଖରେ ଥାଇକି କେତେ ମୁଣ୍ଡ ଖର୍ଚ୍ଚ କଲେ ମଧ୍ୟ ଆମର ମୁଣ୍ଡ କାମ କରିବ, ବୁଦ୍ଧି କାମ କରିବ। କେମିତି ଏ ସବୁ ଜାଗାକୁ ମୁଁ ଦେଖୁଛି, ମୁଁ ନିଜକୁ କେମିତି ଦେଖୁଛି ଲାଗିବ। ଫାଷ୍ଟ ଆମେ ସ୍ୱୀକାର କରିଦେଲେ ମୁଁ ଇଏ ବୋଲି, ତାପରେ ମୁଁ ଇଏ ବୋଲି ସ୍ୱୀକାର କରିକି ଇଏ ସବୁ ଯାକ ମୁଁ ନିଜକୁ ଦେଖୁଛି ବୋଲେ ସବୁ ଗୁଳିଆ ଘାଣ୍ଟିଆ ହେଇକି ଜଣାପଡ଼ିବ ସେଟା ମୋର ହିଁ ଭୁଲ। ନ ଜଣା ପଡ଼ିଲେ ଆମେ ଏ କଥାଟା ବଡ଼ କଷ୍ଟକର ପାଠ ଭାବିବା। କିନ୍ତୁ ଯେତେବେଳେ ଆମେ ଭିତରକୁ ଯିବା, ଚେତନା ସ୍ତରକୁ ଯାଇ ଯେତେବେଳେ ଆମେ ଦେଖିବା, ସେତେବେଳେ ଆମେ ଜାଣିପାରିବା ଯେ ମୁଁ ଯାହା ଜାଣୁଛି, ମୁଁ ନିଜକୁ ଜାଣୁଛି। ଆଉ ଭଲ ଭାବେ ଦେଖିଲେ ମଧ୍ୟ ଆମେ ମୁଁ ଯାହାକୁ ଜାଣୁଛି ସେଇ ଶରୀର ବାହାରେ ଅଛି, ମୁଁ ଶରୀର ଭିତରେ ଅଛି, ମୁଁ କେମିତି ଜାଣିପାରିବି? ଜାଣିବି କେମିତି? ଆମକୁ କେବଳ ଅନ୍ୟକୁ ଜାଣିବାର ଭ୍ରାନ୍ତି। ଭିତରକୁ ଯାଇ ଦେଖିଲେ ଆମେ ନିଜକୁ ଜାଣୁଛୁ। ଆଜି କ'ଣ?
ଆମେ କାହାକୁ ଜାଣିନୁ, ନିଜକୁ ଜାଣୁନା। ତେଣୁ ସେ ଯୋଉ ନିଜତ୍ୱ ରହିଛି, ନିଜତା ରହିଛି, ନିଜର ବାସ୍ତବିକ ସ୍ଥିତି ରହିଛି, ତାକୁ ଚିହ୍ନିବା ହିଁ ମୁଖ୍ୟ ପ୍ରଧାନ ଧର୍ମ, ମଣିଷ କର୍ତ୍ତବ୍ୟ। ତାହିଁରେ ହିଁ ସବୁ ସୁଖ, ଶାନ୍ତି, ଆନନ୍ଦ, ମୁକ୍ତି ସବୁ କିଛି ରହିଛି। ତାହାର ଧ୍ୟାନ ଦେଲେ ସମସ୍ତେ ଜୀବନକୁ ସାର୍ଥକ, ସମସ୍ତଙ୍କ ଜୀବନ ସାର୍ଥକ। ହେଲେ ଆମେ କେମିତି ଜାଣୁଛୁ? ଆମେ ବିଭିନ୍ନ ପ୍ରକାର ସବୁ ଫିଲ୍ କରୁଛୁ। ମୁଁ ଏଠି ଅଛି, ମୁଁ ସେଠି ଅଛି, ଘରେ ଅଛି କି ମାର୍କେଟରେ ଅଛି କି ଅଫିସରେ ଅଛି କି ଦୋକାନରେ ଅଛି କି ଆମେ କହୁଛୁ, କିଏ ପଚାରେ। ହେଲେ ମୁଁ ଘରେ ଅଛି ବୋଲିକି ଆମେ ଜାଣିବାକୁ କହୁଛୁ। ଘରେ ଅଛି କି ମୁଁ ଅମୁକ ଗାଁରେ ଅଛି, ରାୟଗଡ଼ାରେ ଅଛି ବୋଲିକି ଆମେ ଜାଣିଲେ ତ କହିବୁ, ନ ଜାଣିଲେ ଆମେ କହିପାରିବୁ? ଏବେ ଆମେ ବସିଥିବା, ଆମର ଆଖି, କାନ, ନାକ ସବୁ ବନ୍ଦ କରାହେଇଯିବ, ଆଖିରେ ପଟି ଲଗା ହେଇଯିବ, କାନରେ ତୁଳା ଲଗା ହେଇଯିବ ନ ଶୁଭିବା ପାଇଁ। ଆଉ ଆମକୁ ଉଠେଇ ନିଆ ହେଇଯିବ। ଉଠେଇ ନେଇକି ବୁଲେଇ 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 କୌଣସି ଜାଗାକୁ ନିଆଯିବ। ପଚରା ହବ, କୋଉଠି ଅଛି କହ। ଆମେ କ'ଣ ଉତ୍ତର ଦେବା? କୋଉଠି ଅଛୁ କହ, କହିପାରିବି? ମୁଁ ଅଛି ବୋଲି କହିପାରିବି ସିନା, କୋଉଠି ଅଛି କହିପାରିବି? ମୁଁ ଅଛି ବୋଲି କହିପାରିବି ସିନା, କୋଉଠି ଅଛି କହିପାରିବି? କାହିଁ କୋଉଠି ଅଛି କହିବା ପାଇଁ ମୋତେ ଜ୍ଞାନ ହବାର ଅଛି। କୋଉଠି ଅଛି ମୁଁ କହିବା ପାଇଁ ଜ୍ଞାନ ହବାର ଅଛି। ନହେଲେ ମୁଁ କେମିତି, ମୁଁ କାହା ଜାଣିପାରିବି ମୁଁ କୋଉଠି ଅଛି? କଣ କହିବି କି? ମୁଁ କା ଜାଣିନି କୋଉଠି ଅଛି, ମୁଁ କହିବି କେମିତି କାହାକୁ କୋଉଠି ଅଛି? ହେଲେ ମୁଁ କୋଉଠି ଅଛି ଏଇଟା ଆମେ ନିରୂପଣ କରୁଛେ ଜ୍ଞାନକୁ ନେଇ। ମୁଁ କେମିତି ଅଛି ଆକୁ ନିରୂପଣ କରୁଛେ ଆମେ ଜ୍ଞାନକୁ ନେଇକି। ମୁଁ କାହିଁକି ଅଛି ଆକୁ ନିରୂପଣ କରୁଛେ ଆମେ ଜ୍ଞାନକୁ ନେଇକି। ମୋଟ ଉପରେ ଆମର ସବୁଯାକ ନିରୂପଣ ଜ୍ଞାନ ଦ୍ୱାରା, ଜ୍ଞାନ ଦ୍ୱାରା ହେଉଛି ନିରୂପଣ। ଯଦି ଜ୍ଞାନ ହଟିଗଲା, ଆମେ କ'ଣ ନିରୂପଣ କରିବା? କୋଉଠି ଅଛି, କାହିଁକି ଅଛି, କେମିତି ଅଛି, ଏସବୁ ନାହିଁ କିଛି, ମୁଁ କେବଳ ଅଛି। ଯଦି ଜ୍ଞାନକୁ ହଟେଇ ଦିଆଯିବ, ମୁଁ କୋଉଠି ଅଛି, କାହିଁକି ଅଛି, କେମିତି ଅଛି, ଇଏ ସବୁ ଯାକ ଆଉ ନାହିଁ କିଛି। କିନ୍ତୁ ଇଏ କଥା ପାକା ଯେ ମୁଁ ଅଛି, ମୁଁ କେବଳ ଅଛି। ସେମିତି ଜାଗ୍ରତ ଅବସ୍ଥାରେ ଆମେ ଅଛେ, ଜାଗ୍ରତ ଅବସ୍ଥାରେ ଜ୍ଞାନ ହେଉଛି। ସ୍ୱପ୍ନକୁ ଗଲେ ସ୍ୱପ୍ନର ଜ୍ଞାନ ହେଉଛି। ସୁଷୁପ୍ତି ଗଲେ ଜ୍ଞାନ ହଉନି। ସୁଷୁପ୍ତି ଗଲେ ଜ୍ଞାନ ହଉନି। ଯେହେତୁ ଜ୍ଞାନ ହଉନି କିଛି, ଆମେ ଭାବୁଛେ କି ଜଣା ପଡ଼ିଲାନି, କିଛି ଜଣା ପଡ଼ିଲାନି, ମୁଁ ଶୋଇ ପଡ଼ିଥିଲି, ଶୋଇଲା ବେଳକୁ ମୁଁ ନଥିଲି, ଏମିତି ମିଶା ଆମେ ଭାବୁଛେ। ମୁଁ ଶୋଇ ପଡ଼ିଥିଲି ବୋଲି ଆମେ ବିଚାର କରୁ। କିନ୍ତୁ ବଢ଼ିଆ ନିଦ ହେଲା, ବଢ଼ିଆ ଲାଗିଲା, ଜଣା ପଡ଼ିଲାନି, ଏତେ ସମୟ ବିତିଗଲା, କିଛି ଜଣା ପଡ଼ିଲାନି। କିଛି ଜଣା ପଡ଼ିଲାନି ବୋଲି ମିଶା ଯେଉଁ ଏକ୍ସପିରିଏନ୍ସ, ତା ପାଇଁ ମଧ୍ୟ କିଏ ଜଣେ ଥିବା ଅଛି ଯାହାକୁ ସେ ଏକ୍ସପିରିଏନ୍ସ ହବ, କିଛି ଜଣା ପଡ଼ିଲାନି, ତାର ଅର୍ଥ ମୁଁ ସେଠି ବି ଥିଲି। ହେଲେ ମୋଟ ଉପରେ ମୁଁ ଯାହା ବି ଜାଣୁଛି, ଏସବୁ ଜ୍ଞାନ ଦ୍ୱାରା ଜାଣୁଛି। ବିନା ଜ୍ଞାନରେ ମୁଁ କିଛି ବି ଜାଣିପାରିବିନି। ଥିବି ମାତ୍ର କିଛି ଜାଣିପାରିବିନି, କିଛି ବି ଜାଣିପାରିବିନି। ତେଣୁ ଆମେ ନିଜ ବିଷୟରେ ଯାହା ବି ନିରୂପଣ କରୁଛୁ, ସେଟା ଜ୍ଞାନ ଦ୍ୱାରା ନିରୂପଣ କରୁଛୁ, ଆଉ କିଛି ନାହିଁ। ଏବେ ଶରୀର ଦୃଷ୍ଟିରୁ ଆମେ ଦେଖିବା, ମୁଁ ଅମୁକ ଗାଁରେ ଅଛି କି ଅମୁକ ଜାଗାରେ ଅଛି, ଯାହା କିଛି। ବେଳେବେଳେ ଆମେ ଶରୀର ଥିବ ଗୋଟେ ଜାଗାରେ, ଆମର ମନ ପଳେଇଥିବ ଆଉ କୁଆଡ଼େ, କଲେ ସେ ଶିମିଳିଗୁଡ଼ାରେ ଅଛି, ସେ ଶିମିଳିଗୁଡ଼ାରେ ଅଛି। ଆମ ମନ ଭିତରେ ଏକା ଜଗତ ଅଛି। ଆଉ ମନ ଯେମିତି ଅଛି, ମନ ଯୋଉଠି ଅଛି ଆମେ ସେଠି ଅଛି ବୋଲି ଅନୁଭବ କରୁଛୁ। ମନ ଭିତରେ ସବୁ ଜାଗା ଅଛି, ମନ ଭିତରେ ଏକା ସବୁ ଅଛି, ସବୁ ଯାକ ମନ କା। ଏବେ ମନ ଭିତରେ ଯାହା ଅଛି ତାକୁ ଜାଣିକି ଆମେ ଭାବୁଛୁ ତାହା ସତ୍ୟ ନିଜ ବିଷୟ। ମନ ନଥାଇକି ଯଦି ଆମେ ଜାଣିବା, ବିନା ମନରେ ଜାଣିବା, ବିନା ଜ୍ଞାନରେ ଜାଣିବା, ତାହେଲେ କ'ଣ ଜଣାପଡ଼ିବ? ଜ୍ଞାନ ହଟେଇଦେବା, ମନକୁ ସାଇଡ଼ କରିଦେବା, ଇନ୍ଦ୍ରିୟ ଯାକକୁ ଛାଡ଼ିଦେବା, ତାକୁ ଇନ୍ଦ୍ରିୟ ଯାକ ବନ୍ଦ କର ବୋଲି କୁହାହେଉଛି। ପାଞ୍ଚ ଇନ୍ଦ୍ରିୟକୁ ବନ୍ଦ କରିକି ଜ୍ଞାନ ଭିତରକୁ ନିଅ। ବୁଝିଗଲେ ଭିତରକୁ ବନ୍ଦ କରିବା ଦରକାର ନାହିଁ, ଭିତରକୁ ଯିବା ଦରକାର ନାହିଁ, ପ୍ରକଟ ହେଇଯିବ। ଇନ୍ଦ୍ରିୟ ଯାକ ଆମେ ଛାଡ଼ିଦେବା, ମନକୁ ଛାଡ଼ିଦେବା, ଜ୍ଞାନକୁ ଛାଡ଼ିଦେବା। ବିନା ଜ୍ଞାନରେ ଆମର କିଛି ନାହିଁ। ଜ୍ଞାନ ପ୍ରକାଶ ପାଉଛି ଶରୀର ଭାବରେ, ଜ୍ଞାନ ପ୍ରକାଶ ପାଉଛି ଇଏ ସବୁ ଯାକ ମୋ ଜ୍ଞାନ ଦ୍ୱାରା ପ୍ରକାଶ ପାଉଛି। ମୋ ଅସ୍ତିତ୍ୱ ଜ୍ଞାନ ଉପରେ ନିର୍ଭର, ଆଉ ବାକି ସବୁ ଜ୍ଞାନ ଉପରେ ନିର୍ଭର। ଆଉ ବାକି ସମସ୍ତଙ୍କର ଅସ୍ତିତ୍ୱ ଜ୍ଞାନ ଉପରେ ନିର୍ଭର। ଯେମିତି ଜ୍ଞାନକୁ ସେମିତି, କିନ୍ତୁ ମୋର ଅସ୍ତିତ୍ୱ ଜ୍ଞାନ ଉପରେ ନିର୍ଭର। ତେଣୁ ଦିନ ଯାକ ଜନ୍ମ ଯାକ ଏମିତି କେତେ କ'ଣ କଥା ଜଣାପଡ଼ୁଛି, ତାପରେ ସେଟା ଉଭେଇ ଯାଉଛି। ଏମିତି କେତେ କଥା ମୁଁ ଜାଣୁଛି, ତାପରେ ସେଟା ନଥାଉଛି। ମୁଁ ତାକୁ ଉଦାହରଣ ଦେଇ କହୁଛନ୍ତି, ତମେ କଳ୍ପନା କର କଟକ ଯିବି, ତାପରେ ଆଉ ନାଇଁ କର, ନାଇଁ ନାଇଁ ଆଉ ଯିବିନି। କୋଉଠୁ ଆସିଲା ସେ କଳ୍ପନା? ନାଇଁ, କୋଉଠୁ ଆସିଲା? ହେଲେ ଏମିତି ଜୀବନ ଯାକ କେତେ କଳ୍ପନା ଆସୁଥିବ, ଯାଉଥିବ, କରୁଥିବ, ସବୁ ହଉଥିବ, କିନ୍ତୁ ତାହିଁରେ ମୋତେ ଲାଭ ନାହିଁ କିଛି ଆଜି ପର୍ଯ୍ୟନ୍ତ। ତେଣୁ ଟିକେ ଆମର ଯଦି ପଶିକାନର କଥାକୁ ଧ୍ୟାନ ଦେବା ବୋଲେ ଆମେ କେତେ କ'ଣ ସବୁ ଜାଣିଛେ, ବହୁତ କିଛି ଜାଣିଦେଇଛେ, ଆଉ ପରେ ଭୁଲି ଯାଇଛେ। ବହୁତ କିଛି ପରିସ୍ଥିତି ପରିବେଶର ଅନୁଭବ କରିଛେ, ସେସବୁ ଗାୟବ ହେଇଯାଇଛି। ତା ଦ୍ୱାରା ଆମ ଅସ୍ତିତ୍ୱରେ କିଛି ବି ପରିବର୍ତ୍ତନ ଆସିନି। ବାହାରେ ସବୁ ପରିବର୍ତ୍ତନ ହେଇଯାଇଛି, ମାତ୍ର ଅସ୍ତିତ୍ୱର ପରିବର୍ତ୍ତନ ହେଇନି। ସେ ଯେଉଁ ଅସ୍ତିତ୍ୱର ପରିବର୍ତ୍ତନ ହେଇନି, ସେ ଅସ୍ତିତ୍ୱ ହିଁ ମୁଁ। ଏଇଥିପାଇଁ ପରିବର୍ତ୍ତନ ହେଇନି ଯେ ସେ ହେଉଛନ୍ତି ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ। ସେ ଜ୍ଞାନ ଉପରେ ନିର୍ଭର ନାହିଁ, ସେ ପରିବର୍ତ୍ତନରୁ ପ୍ରକଟ ନୁହେଁ। ସେ ହେଉଛନ୍ତି ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ। ସେ ହେଉଛନ୍ତି ଅସ୍ତିତ୍ୱ, ଆଧାର ସମସ୍ତଙ୍କର। ଏସବୁ ଯାକ ଥିଲେ ତାଙ୍କର ଆଧାର ବୋଲି କୁହାଯିବ। ମୁଁ ତାଙ୍କ ଆଧାର ବି ନାହିଁ। କାହାର ଆଧାର କିଏ ଆଧାର? ମୁଁ ତ ଅଛି ଗଲା, ୟାର ମୁଁ ତାକୁ ଲମ୍ବିନି ନାଇଁ, ୟାର ବି ମୋର ବିସ୍ତାର, ସିଆଡ଼େ ବି ମୋର ବିସ୍ତାର। ମୁଁ ପ୍ରକାଶରେ ଅନନ୍ତ, ଅସ୍ତିତ୍ୱରେ ଅନନ୍ତ। ପ୍ରକାଶରେ ମୁଁ ଅନନ୍ତ, ଅସ୍ତିତ୍ୱରେ ବି ମୁଁ ଅନନ୍ତ, ମୋର ସ୍ୱରୂପଟା ଅନନ୍ତ। ହେଲେ ମଜାର ବିଷୟ କି, ଆମେ ଆକୁ ଗୋଟେ ପ୍ରକାର ନେଇଛେ, ଯେମିତି ଗୋଟେ ପ୍ରକାର ଭଗବାନ, ସତ୍ୟ, ଆତ୍ମଜ୍ଞାନ, ଏସବୁ ଯାକ ପ୍ରକାର ନେଇଛନ୍ତି। ଆହୁରି ମନେ ମନେ ଗର୍ବ ବି କେତେ ଲୋକ ଅନୁଭବ କରୁଛନ୍ତି। ଏଇଟା କୌଣସି ଗର୍ବ କରିବାର କିଛି ନାହିଁ। ଜୀବନର ବିଷୟ, ସ୍ୱରୂପର ବିଷୟ, ନିଜର ବିଷୟ। ଯିଏ ଜାଣିଲା ସେ ନିଜର ବାସ୍ତବିକତାର ଅନୁଭବ କଲା, ଯିଏ ଜାଣିଲାନି ସେ ସ୍ୱପ୍ନରେ ବୁଲିଲା, କଳ୍ପନାରେ ବୁଲିଲା। କାହିଁ ଆଉ କିଛି ଅଛି? ଏବେ କିଏ ଭକ୍ତ ହେଇଗଲା, କେତେ ସାନ ସାନ ପିଲା ପିଲା କଥା ବି ହେଇପାରୁଛନ୍ତି। କିଏ ଭଗବାନଙ୍କ କାମରେ ଲାଗିଛି, କିଏ କେତେ କ'ଣ। ଭଗବାନ କାମରେ କିଏ ଲାଗିଛି ଡାକ ତାକୁ। ଯିଏ ଭଗବାନ କାମରେ ଲାଗିଛି ସେ ଭଗବାନଙ୍କୁ ପାଇବ କେମିତି? ଭଗବାନ କାମରେ ଯିଏ ଲାଗିଛି ସେ ଭଗବାନଙ୍କୁ ପାଇବ କେମିତି? ସେ ତ ଭଗବାନଙ୍କୁ ଜନ୍ମି ଅଛି।
ଆଉ ଯିଏ ଭଗବାନ କାମ କରୁନି, ସେ ବି ପାଇବ କେମିତି? ଉଭୟ ଭଗବାନଙ୍କୁ ଭିନ୍ନ ଅଛି। ଯିଏ ଧାର୍ମିକ ବୋଲେ ସକାଳ ଧାର୍ମିକ, ସିଏ ବି ଜାଣିନି, ଆଉ ଯିଏ କି ଅଧର୍ମୀ ବୋଲି ଆମେ କହୁଛୁ, ସେ ବି ଜାଣିନି। ତେଣୁ ମୋଟ ଉପରେ କିଏ ବି ଜାଣିବାକୁ ଇଚ୍ଛା ପୋଷଣ କରୁନାହାନ୍ତି। ଯିଏ କରୁଛନ୍ତି ସେ ପାଉଛନ୍ତି। ସେ ତ ଜାଣିବାକୁ ଇଚ୍ଛା, ସେଟା ଏମିତି ସାଧାରଣ ଜାଣିବାର ଇଚ୍ଛା ନାହିଁ। ସେଟା ମୋର ବିଷୟ, ସମ୍ପୂର୍ଣ୍ଣ ରୂପେ ମୁଁ, ସମ୍ପୂର୍ଣ୍ଣ ରୂପେ ମୁଁ, ସମ୍ପୂର୍ଣ୍ଣ ରୂପେ ମୁଁ। ଏମିତି ମୋର ପାର୍ଟ ନାହିଁ, ଜୀବନର ଗୋଟେ ଅଂଶ ନାହିଁ, ସମ୍ପୂର୍ଣ୍ଣ ରୂପେ ମୁଁ। ତେଣୁ ମୁଁ ମୋର ସମ୍ପୂର୍ଣ୍ଣତାର ପରିଚୟ କେମିତି ପାଇବି, ଇଏ ଭାବ ନେଇକି ଯିଏ ଜାଣିବାକୁ ଚାହୁଁଛି, ସେ ହିଁ ନିଜର ବାସ୍ତବିକ ପରିଚୟ ଲାଭ କରିବ। ଆଉ ଉପରୁ ଉଦ୍ଧାର ହେବା, ଇଏ ହେବା, ସିଏ ହେବା, ମୋକ୍ଷ ପାଇବା, ପାଇବା ଶବ୍ଦ ଏଇ ଜୀବନରେ ଲୋଭ। ମୋକ୍ଷ ପାଉଛି, କାହାକୁ ପାଉଛି କଣ? କିନ୍ତୁ ଯିଏ ନିଜର ବାସ୍ତବିକତାକୁ ଜାଣିବାକୁ ଚାହୁଁଛି, ମୋର ବାସ୍ତବିକତା ମୁଁ ଜାଣିବାକୁ ଚାହୁଁଛି, ତାହେଲେ ଲୋଭ କିଛି କ'ଣ ପାଇବା କି ନାହିଁ? ସିମ୍ପଲ କଥା। ମୁଁ ମୋର ପରିଚୟ ଜାଣିବାକୁ ଚାହୁଁଛି, ତାହେଲେ ଲୋଭ ନାହିଁ। ମୋ ବାପା ମରିଗଲେ ଭାବୁଥିଲି, କିଏ ଜଣେ ଆସି କହିଲେ ତମ ବାପା ଅଛନ୍ତି? ନାଇଁ, ପିଲାଠୁ ମରିଯାଇଛନ୍ତି, ବାପାଙ୍କୁ ମୁଁ ଦେଖିନି। କାହିଁକି ତମ ବାପାକୁ ତମେ ଦେଖୁଛ, କଥାବାର୍ତ୍ତା ବି ହଉଛ, କିନ୍ତୁ ବାପାଙ୍କୁ ଜାଣିନ। ଆରେ ଆଶ୍ଚର୍ଯ୍ୟ, ବୋଲେ ମୋ ଭିତରେ କ'ଣ ଓ ସେମିତି ଆଜ୍ଞା, ହଉ ସୁନ୍ଦର ଦେଖିନି ବୋଲି କହିଲି। ସେ ମହାନୁଭବ କହୁଛନ୍ତି ଦେଖୁଛ, କଥା ବି ହଉଛ, ବଡ଼ ନିବିଡ଼ ସମ୍ପର୍କ ଅଛି, କ୍ଲୋଜନେସ୍ ବି ଅଛି, ମାତ୍ର ଜାଣିନ। ଏତିକି କହି ସେଠୁ ପଳେଇବ। କହିଲେ ମୁଁ ଏଠି ସେଇଠି ଗୁମ ହେଇଯିବି, ମୋତେ ଆଉ ଭୋକ ଶୋଷ ସବୁ ଜଣା ପଡ଼ିବ। ମୋ ବାପାକୁ ମୁଁ ଦେଖୁଛି, କଥାବାର୍ତ୍ତା ହେଉଛି, କ୍ଲୋଜନେସ୍ ବି ବେଶୀ, ଏମିତି ଦୂରରୁ ଦେଖୁଛି ବୋଲି ପୁରା କ୍ଲୋଜ୍। ଆଉ ମୋ ବାପା ମରିଗଲେ। ବୋଲେ ଏବେ ଯଦି ତା ଭିତରେ ଜିଜ୍ଞାସା ଉଦୟ ହେଲା ବୋଲେ ସେ ସୁସ୍ଥ ଲୋକଟା, ନହେଲେ ପାଇଗଲା, ନହେଲେ ସେ ପାଗଳଟା, ତା ଦ୍ୱାରା କିଛି ହବନି। ସୁସ୍ଥ ମଣିଷ ଯଦି, ସୁସ୍ଥ ମଣିଷ ଠିକ୍ ଠାକ୍ ଅଛି, ତାର ବୁଝିବାର କ୍ଷମତା ଠିକ୍ ଅଛି ବୋଲେ ସିଏ ଜାଣୁ, ବାକି ସବୁ କଥା ବାସ ଗୋଟେ ତାର ଧ୍ୟାନ ଦେବେ ଯେ କିଏ କ'ଣ ତାଙ୍କେ କିଏ ସେଟା କାହାକୁ ଦେଖୁଛି। ଫାଷ୍ଟ କଥା ମରିଗଲା ବି ମୁଁ ଭାବୁଛି ବଞ୍ଚିଛନ୍ତି କି, ଆଉ ମୁଁ ଦେଖୁଛି କି ବୋଲେ ବି ତାକୁ ଆଉ ସବୁ କିଛି ଜଣା ପଡ଼ୁନି। ଉଠିଲେ ବସିଲେ ସେ ଗୋଟେ ଚିନ୍ତା ଦେଖିଲା। ଆଉ ସେ ଲୋକ ଯିଏ କହିଲା, ସେ କହିକି ପଳେଇବ। ଟାଇମ୍ ଆଇଲେ ମୁଁ ତମର ସ୍ଥିତି ଦେଖିକି କହିବି, ଟାଇମ୍ ଆଇଲେ ତମର ସ୍ଥିତି ଦେଖିକି କହିବି, ତମେ କୋଉ ପ୍ରକାର ବ୍ୟାକୁଳତାରେ ଅଛ ସେତେବେଳେ କହିବି। କହିଲେ ଆମେ କ'ଣ କରିବା? ହଉ ଆଜ୍ଞା, ଆସନ୍ତୁ, ଆପଣ ସୁବିଧା କେବେ ବୋଲେ ଆସନ୍ତୁ। ଆମେ କହିବା ଏବେ କହିଦିଅନ୍ତୁ ବୋଲି ପଛରେ କହିବା ଆଜ୍ଞା। ସେ କହିବନି ବୋଲେ ଅଲଗା କଥା, ସେ ଆମେ ମାତ୍ର ଛାଡ଼ିବାନି। ସିଏ ବି କହିବିନି ବୋଲିକି ଯଦି କହିବନି ବୋଲେ ଅଲଗା କଥା, କିନ୍ତୁ ଆମେ ଯେ ଛାଡ଼ିବାନି। ହଉ ହଉ ଦେଖନ୍ତୁ, ଆପଣଙ୍କୁ କେବେ ସୁବିଧା ହେଲେ ଆସିକି ଜଣେଇବେ ମାତ୍ର। କହିକି ଆମକୁ କହିବା ଆଜ୍ଞା, ଆମକୁ କହିବା ଏବେ କହିଦିଅନ୍ତୁ, ଏବେ କହିଦିଅନ୍ତୁ ଆମେ କହିବା। ତାପରେ ଟାଇମ୍ ଆଇଲେ ସେ ତାର ବ୍ୟାକୁଳତା ଦେଖିବ, ସେ ନାଇଁ ପ୍ରକୃତରେ ଜାଣିବାକୁ ଚାହୁଁଛି, ଆଉ କାହିଁକି ରହସ୍ୟଟା ଲୁଚେଇ ରଖିବା କହିବ। ତତେ ଯେ ମାସକୁ ମାସ ଆସିକି ପଇସା ଖର୍ଚ୍ଚ କରିବାକୁ ଦଉଛି, ସେ ଏକା ତୋର ବାପା। ତତେ ଯୋଉ ହଷ୍ଟେଲରେ ତୁ ରହୁଛୁ, ମାସକୁ ମାସ ଆସିକି ଦଉଛି ଖର୍ଚ୍ଚ କରିବାକୁ, ହଷ୍ଟେଲ ଫିସ୍ ବାନ୍ଧୁଛି, ତତେ ହାତକୁ ଖର୍ଚ୍ଚ ବି ଦଉଛି, ସେ ଏକା ତୋର ବାପା। ତତେ ପଢ଼େଇବା ପାଇଁ, ତତେ ଗୋଟେ ଭଲ ମଣିଷ କରିବା ପାଇଁ ବି ସେ ଯାଇ କଷ୍ଟ କରୁଛି ଆଉ ଆଣିକି ତତେ। ଏବେ ସେ କ'ଣ ହବ ଦେଖ, ସେମିତି ଆମର ଅବସ୍ଥା। ଆମର ଜିଜ୍ଞାସା ଯେ ପର୍ଯ୍ୟନ୍ତ ପରଫେକ୍ଟ ହେଇନି, କାହାକୁ ବି ଜାଣିଲା ଭଳିଆ କୋଉ ଭଗବାନଙ୍କୁ, କୋଉ ଆତ୍ମାକୁ, କୋଉ ବ୍ରହ୍ମକୁ, ଏଠି ସେ ପରମାତ୍ମା କୋଉଠି ଅଛି କି, ଅଛି କି ନାହିଁ କି, ସେଟା ବି କନଫର୍ମ ନାହିଁ। କାହିଁ ଆଉ ବ୍ୟାକୁଳତା ଜଣା ପଡ଼ିବ, ବ୍ୟାକୁଳତାକୁ ଦେଖି ଜଣା ପଡ଼ିଯିବ। ଆଉ କନଫର୍ମ ଜିନିଷ ନାହିଁ, ଅଛି କି ନାହିଁ କି, ମିଳିବ କି ନାହିଁ କି, କେତେ କଣ। ଆଉ ସେଇଭଳିଆ ଅବସ୍ଥାରେ ଆମେ ଇଏ ସବୁ ସତ୍ୟ କଥା ସିନ୍ଧିଆ ଗ୍ରହଣ କରିବା। କିନ୍ତୁ ଯିଏ କ୍ୟାଚ୍ କରିଦେଲା, ଯାହାକୁ ଛୁଇଁଲା, ଯାହାକୁ କହିଲେ, ବହୁ ଜନ୍ମର ସଂସ୍କାର ଫଳରେ ଜିଜ୍ଞାସା ଉଦୟ ହେଲେ ଯାଇକି ସତ୍ୟର ଆଭାସ ମିଳିବ, ବିବେକ ଦ୍ୱାରା ଆଭାସ ମିଳିବ। ଯାହାକୁ ଆଭାସ ମିଳିଲା, ଯାହାର ବିବେକ ଅଛି, କେବଳ ସୃଷ୍ଟିଟା ତୁମକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବା ପିଇବା, ମୁଁ କେମିତି ବଞ୍ଚିବି, ନହେଲେ ମୁଁ କେମିତି ଭଲରେ ରହିବି। କିଏ ସେ ଭଲ ଚୋପା ଭଲରେ ରହିବି, ଆକୁ ଭଲରେ ରହିବାଟା କହିବି। ମୁଁ ଦୁଇ ଚାରି ବେଳା ଖାଇଦେଲେ, ଏସି ଲଗେଇ ଶୋଇ ପଡ଼ିଲେ ଏଇଟା ଭଲରେ ରହିବା। ତିଆରି ହେଇଛ ସବୁ ଭଙ୍ଗା ଜିନିଷରେ। ଫାଷ୍ଟ କଥା ତିଆରି ହେଇଛ। ଆମେ କହୁଛୁ ଜଏଣ୍ଟ ପେନ୍, ଜଏଣ୍ଟ ପେନ୍ ଅର୍ଥ ଜଏଣ୍ଟ ଅଛି, ଗୋଟେ ଦିଟା ଜଏଣ୍ଟ ନାହିଁ, ଦେହ ଯାକ ଜଏଣ୍ଟ ନାହିଁ, ପୁରା ଦେହ ଯାକ ଜଏଣ୍ଟ। ଜଏଣ୍ଟ ଯାକ ହେଇକି ଗୋଟେ ଜିନିଷ ଠିଆ ହେଇଛି। ଯେମିତି ଏବେ ରଥ ତିଆରି ଠିଆ ହେଉଛି, ରଥଯାତ୍ରା ଆସୁଛି, ରଥ କେମିତି ଠିଆ ହେଉଛି? ଜଏଣ୍ଟ କରି କରି ରଥଟା ଠିଆ ହେଉଛି, ଗୋଟେ ଆଉ ଗୋଟେ ଜଏଣ୍ଟ ହେଇ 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 ରଥଟା ଠିଆ ହେଉଛି। ରଥ ଯାକ ଜଏଣ୍ଟ ହେଲେ ସେ ରଥକୁ ଯାଇକି ପଚାରିବା, ବୋଲେ ସେ କ'ଣ କରିବ? ସେ ତାର ଅସ୍ତିତ୍ୱ ଅଛି କି? ତାର କିଛି ଅଛି? ରଥ କହିବ ମୁଁ ରଥ। ଯିଏ ଜଏଣ୍ଟରେ ତିଆରି, ଜଏଣ୍ଟ ହେଇକି ଯିଏ ପ୍ରକଟ ହେଇଛି, ଜଏଣ୍ଟ ହେଇକି ବୋଲେ ମିଶି ମିଶି ତା ଭିତରେ ଆଉ ମିଶି, ଗୋଟେ ଆଉ ମିଶି ଏମିତି ଗୋଟେ ଆକୃତି ଠିଆ ହେଲା। ସେଟା କ'ଣ ନାଇଁ, ଯାହା ଦ୍ୱାରା ସେ ପ୍ରକାଶ ପାଉଛି ତାର ଅସ୍ତିତ୍ୱ ଅଛି, ତାର ଅସ୍ତିତ୍ୱ ନାହିଁ। ଯିଏକି ଜଏଣ୍ଟ ହେଇକି ପ୍ରକାଶିତ ହେଉଛି, ଯିଏ ଜଏଣ୍ଟ ହେଇକି, ଯୋଡ଼ି ହେଇକି ଯିଏ ପ୍ରକଟ ହେଇଛି, ତାର ଅସ୍ତିତ୍ୱ ନାହିଁ। ଯାହା ଦ୍ୱାରା ଇଏ ଜଏଣ୍ଟ ଯାକ ପ୍ରକାଶ ପାଉଛି, ସବୁ ଯାକ ଜଏଣ୍ଟ ହେଉଛି, ହାଇଡ୍ରୋଜେନ ଅକ୍ସିଜେନ ଜଏଣ୍ଟ ହେଇକି ପାଣି ପ୍ରକାଶ ପାଉଛି, ପାଣି ଭିତରେ ଜଏଣ୍ଟ ଅଛି। ଆଗରେ କଣ କଲେ ପାଣି ଗୋଟେ ମୌଳିକ, ବୈଜ୍ଞାନିକ ତାପରେ ଅନୁସନ୍ଧାନ କରିକି ପାଇଲେ ଯେ ନାଇଁ, ମୌଳିକ ପଦାର୍ଥ ନାହିଁ, ଯୌଗିକ ପଦାର୍ଥ, ଜଏଣ୍ଟ ହେଇଛି, ହାଇଡ୍ରୋଜେନ ଅକ୍ସିଜେନ ଦୁଇଟା ଜଏଣ୍ଟ ହେଇକି, ତାଙ୍କର ନିୟମ ଜଏଣ୍ଟ ହେଇକି, ଖାଲି ହାଇଡ୍ରୋଜେନ ଅକ୍ସିଜେନ, ହାଇଡ୍ରୋଜେନ ଅକ୍ସିଜେନ ନିୟମ ତିନିଟା ଜଏଣ୍ଟ। ହାଇଡ୍ରୋଜେନ ଅକ୍ସିଜେନ ଯଦି ଜଏଣ୍ଟ ହେଇଥାନ୍ତା ତାହେଲେ ନିୟମ କିଛି ଆବଶ୍ୟକ, ନିୟମ ବି ଦରକାର, ଏତିକି ହାଇଡ୍ରୋଜେନ, ଏତିକି ଅକ୍ସିଜେନ, ଏଇ ତିନିଟାର ଜଏଣ୍ଟରେ ସେ ଜଳଟା ପ୍ରକାଶିତ ହେଉଛି। ହେଲେ ପୁରା ଆମେ ଯଦି ଦେଖିବା, ପୁରା ବ୍ରହ୍ମାଣ୍ଡଟା ଜଏଣ୍ଟ, ଆମର ଶରୀର ତାଙ୍କ ଜଏଣ୍ଟ, ଦେହ ଯାକ ଜଏଣ୍ଟ। ହେଲେ ଏ ଜଏଣ୍ଟ ଶରୀରକୁ ଧରିକି ଆମେ ଭାବୁଛୁ ମୁଁ ଭଲରେ ଅଛି। କି ଭଲରେ ଅଛି? ଯିଏ ଖାଉଛି ସେ ଖାଉନାହିଁ, ତାର ଭଲରେ ନଥିବାର ପ୍ରମାଣ। ଭଲରେ ଥିବାର ପ୍ରମାଣ ହେଉଛି ଫାଷ୍ଟ ଜଣକୁ ଆଭାସ ମିଳିବା, ହଁ, ଟିକେ ଇଏ ଟିକେ ଭଲ ଅଛି, ଇଏ ଟିକେ ଭଲ ଅଛି ଅର୍ଥ ଟିକେ ଆଭାସ ମିଳିଲା, ତା ଭିତରେ ବିଚାର ଉଦୟ ହେଉଛି, ଏସବୁ କୁଆଡ଼ୁ ଆସୁଛି, ମୁଁ କୁଆଡ଼ୁ ଆଇଲି, ମୁଁ ବଞ୍ଚିଛି କେମିତି, ମୁଁ କିଏ, ଏଇଭଳିଆ ଯଦି ବିବେକ ବିଚାର ଆସୁଛି, ଏଟା ବଦଳୁଛି କେମିତି, ଏସବୁ କେମିତି ଅଛି, ଇଏ ଯୋଉ ଦେଖୁଛି ମୁଁ ବିସ୍ତାର ସୃଷ୍ଟିର, ଏଇଟା କେତେ ଦୂର ପର୍ଯ୍ୟନ୍ତ ଅଛି, କୁଆଡ଼ୁ ଆଇଲା ଏଇଟା, କେତେ ସିଆଡ଼କୁ ପଳେଇବାଟା ବେଶୀ ଆବଶ୍ୟକ। ଏ ଗଛରୁ ଫୁଲଟା ଫୁଟିଲା କେମିତି, ଏ ଫୁଲ ଏମିତି ରଙ୍ଗ କେମିତି ହେଲା, କେତେ କଥା। ଏଠିକି ମଞ୍ଜିରୁ ଗୋଟେ ଗଛ ବାହାରିଲା କେମିତି, ସେ ଗଛ ଭିତରୁ ମଞ୍ଜି ବାହାରୁଛି କେମିତି, ଇଏ କେତେ ନାଟ ତମାସା ଚାଲିଛି, କାହିଁକି ଆମ ନାଟ ତମାସା କିଏ ବେଳେ ଆମେ କୌଣସି ଯଦି ବଡ଼ ବଡ଼ ପ୍ରୋଗ୍ରାମ ଯାଇଥିବା କି ପ୍ରଦର୍ଶନୀ ପଡ଼ିଆ କୋଉଠିକି, ଯଦି କିଏ କାହାକୁ ଡାକିବାକୁ ଚାହୁଁଥିବ ବୋଇଲେ ସେ ଯୋଉ ସାଉଣ୍ଡ ଯଦି ଥିବ, ଡିଜେ ଫିଜେ ଲାଗିଥିବ, ବଡ଼ ପ୍ରୋଗ୍ରାମ ଚାଲିଥିବ, ସେଠି ଆମେ କେତେ ପାଖରେ ଥାଇକି ଡାକିଲେ ବି କାହାକୁ ଶୁଭିବନି। ସେ ସାଉଣ୍ଡ ପାଖରେ ତା ସାଉଣ୍ଡ ବି କିଛି କାମ ଗାଏନି। ସେ ସାଉଣ୍ଡ ପାଖରେ ଆର ସାଉଣ୍ଡ କିଛି କାମ ଗାଏଛି। ହେଲେ ଏ ବଡ଼ ଯୋଉ ବିସ୍ତାର ଅଛି ସୃଷ୍ଟିରେ, ତାହିଁରେ ଆମର କ'ଣ ଭ୍ୟାଲ୍ୟୁ ଅଛି? କ୍ଷୁଦ୍ର ଗୋଟେ ସାମାନ୍ୟ ମଣିଷ ଶରୀରର କିଛି ଭ୍ୟାଲ୍ୟୁ ଥିବ? ଯଦି ଶରୀରଟାକୁ ଯଦି ଆମେ ବାସ୍ତବ ବିଚାର କରିବା, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ଏ ଶରୀର ଭିତରେ ଯୋଉ ଚେତନା ପ୍ରକାଶ ପାଉଛି, ସେ ଚେତନାର ମୂଲ୍ୟ ଅଛି। ଆଉ ଯୋଉ ଚେତନାର ମୂଲ୍ୟ ଅଛି, ସେ ଶରୀରରେ ଏକାକାର ହେଇକି, ଶରୀର ସହିତ ଏକାକାର ହେଇକି ସେ ଭ୍ୟାଲ୍ୟୁଲେସ୍ ହେଇଯାଏ। ଭ୍ୟାଲ୍ୟୁଲେସ୍ ସହିତ ଯିଏ ଏକାକାର ହେଇଯିବ, ମିଶିଯିବ, ସେ ଭ୍ୟାଲ୍ୟୁଲେସ୍, ମୂଲ୍ୟହୀନ ହେଇଯିବ। ଆଉ ଆମେ ଇଏ ମୂଲ୍ୟହୀନ ଶରୀର ସହିତ ଏକାକାର ହେଇକି ମୂଲ୍ୟହୀନ ହେଇଯିବ। କିନ୍ତୁ ଇଏ ଶରୀର ଭିତରେ ଯୋଉ ଚେତନା ପ୍ରକାଶ ପାଉଛି, ସେ ଚେତନା ଯଦି ତାକୁ ବୁଝିବା ପାଇଁ ଆମେ ଧ୍ୟାନ ଦେବା, ତାହେଲେ ଇଏ ଶରୀର ମଧ୍ୟ ମୂଲ୍ୟ କାହିଁକିନା ସେ ଶରୀରରେ ସେ ଚେତନା ପ୍ରକାଶ ନାଇଁ। ଖାଲି ଶରୀରଟାକୁ ଯଦି ଆମେ ଧରିକି ତା ସହିତ ଏକାକାର ହେଇଯିବା, ଶରୀର ଭ୍ୟାଲ୍ୟୁଲେସ୍, ତା ସହିତ ଇଏ ଭ୍ୟାଲ୍ୟୁଲେସ୍। ଇଆଡ଼େ ମୁଁ ଭଲରେ ଅଛି ଭାବିବି କି ଭଲ କି ଭଲ ବୋଲି କ'ଣ ସେମିତି କଳ୍ପନା କରିବେ, ଏସବୁ ଥିଲେ ଭଲ। ସକାଳୁ ଉଠୁଛୁ, ବେଡ୍ ଟି ମିଳିଲା, ଭଲ କି ଆଉ କ'ଣ, ଆଉ କ'ଣ, ଆଉ କ'ଣ? ପିଣ୍ଡା ଖୋଲୁ ଖୋଲୁ କାର କବାଟ ଖୋଲା ହେଲା, ପିଣ୍ଡାରୁ ସିଧା କାର ଭିତରେ ପଶିଗଲି। ବୋଲେ ଏଇଭଳିଆ ସୁଖ ସୁବିଧା ସବୁ ଅଛି। ଆଉ ମୋଠୁ ଭଲ କିଏ ଅଛି? ମୋଠୁ ଭଲରେ ଆଉ କିଏ ଅଛି ବୋଲି ଯଦି କିଏ ବିଚାର କରୁଛି, ସେ ମେଣ୍ଟାଲ ଅଛି, ତାର ଜ୍ଞାନ କମ୍ ଅଛି। କମ୍ ଜ୍ଞାନ ତାକୁ ଭଲ ଥାଏ। କିନ୍ତୁ ସେଇଭଳିଆ ସୁଖ ସୁବିଧାରେ ଥାଇକି ବୁଦ୍ଧକୁ କିଛି ଭଲ ଲାଗିଲାନି। ରାଜକୁମାର ହେଇକି ସବୁ ସୁଖ ସୁବିଧାରେ ଥାଇକି ବୁଦ୍ଧକୁ କିଛି ଭଲରେ ଥିଲା ଲାଗିଲାନି। ଆଉ ଭଲରେ ଥିଲେ ବୁଦ୍ଧ କାହିଁକି ଯାଇଥାନ୍ତେ? କୋଉ ସତ୍ୟର ଅନୁସନ୍ଧାନ କରିବ? ସବୁ ତ ଭଲ ଅଛି, ଆଉ କିଏ ଆବଶ୍ୟକ? ବୁଦ୍ଧଙ୍କର ଆଖି ଖୋଲିଲା, ତାଙ୍କୁ ଜଣା ପଡ଼ିଲା ଯେ କିଛି ଭଲ ନାହିଁ। ସେ ବୁଦ୍ଧକୁ ସେ ସାରଥି ବୁଝେଇଲା, ଯୋଉ ଜିନିଷ ପାଇଁ ଲୋକମାନେ ଧାଁ ଧପଡ଼ ହେଉଛନ୍ତି, ହେଲେ ବି ପାଇପାରୁନାହାନ୍ତି, ବର୍ଷ ବର୍ଷ ଧରି ପରିଶ୍ରମ କରିକି ମଧ୍ୟ ସେ ସବୁ ଜାଗା ପାଇପାରୁନାହାନ୍ତି, ସେ ଜାଗା ଆପଣଙ୍କ ପାଖରେ ମୂଳରୁ ଅଛି, ତାକୁ ଛାଡ଼ିକି କାହିଁକି ଯାଉଛନ୍ତି ବୋଲିକି ବୁଦ୍ଧଙ୍କୁ ବୁଝେଇଲା ସେ ସାରଥି। ବୁଦ୍ଧ ତାକୁ କହିଲେ, ଘରେ ଯଦି ନିଆଁ ଲାଗିଥିବ ବୋଲେ, କେତେ ସୁନ୍ଦର ଘରେ ଲୋକ, ସେ ଭିତରେ କିଏ ରହିବ? ନିଆଁ ଲାଗିଲା। ସେମିତି ମୋତେ ଦୁଶୁଛି, ନିଆଁ ଲାଗିଯାଇଛି, ସବୁ ଜଳିଯାଉଛି, ତୁମେ ଦେଖିପାରୁଛ, ସେଟା ପାଇଁ ଭଲ ଅଛି। କିନ୍ତୁ ମୁଁ ଦେଖୁଛି ସବୁ ନିଆଁ ଲାଗିଯାଇଛି, ସେ ଆମେ ବଞ୍ଚି ଅଛି। ତେଣୁ ମୁଁ ତାର ଉପାୟ ଖୋଜିବାକୁ ବାହାରିଲି, କେମିତି ବଞ୍ଚିବ, କେମିତି ଦୁଃଖରୁ ଉଦ୍ଧାର ହେବ, କେମିତି ପ୍ରକୃତ ସତ୍ୟକୁ ଜଣେ ଜାଣିପାରିବ। ଯାହାକୁ ଆଭାସ ମିଳିଲା, ତା ଭିତରେ ଯେଉଁ ଜିଜ୍ଞାସା ଥିବ, ସେ ଜିଜ୍ଞାସା ସେଟା ଦୁର୍ବଳ ଜିଜ୍ଞାସା। ସେ ଜିଜ୍ଞାସା କିଛି କାମ ଗାଇବ, ସେ ଜିଜ୍ଞାସାରେ କିଛି ବଳ ନାହିଁ। ତେଣୁ ଯିଏ ଇଏ ସବୁ ଆଭାସକୁ ଭଲ ଭାବେ ନିରୀକ୍ଷଣ କରିବ, ଫାଷ୍ଟ ଆଭାସ ମିଳିଅଛି, ତାପରେ ସେ ଆଭାସ ନିରୀକ୍ଷଣ କରିଅଛି, ଯାହାଦ୍ୱାରା କି ସେ ଆଭାସ ହିଁ ତାକୁ ନେଇଯିବ ବାସ୍ତବିକ ସ୍ଥିତି, ଯେଉଁଠିକି ପହଞ୍ଚିକି ସେ ଅନୁଭବ କରିବ ବାସ୍ତବ ସ୍ୱରୂପ, ପ୍ରକୃତ ସ୍ୱରୂପ। ପ୍ରକୃତ ସ୍ୱରୂପ କିଛି ନାହିଁ, ଥିବାଟା ପ୍ରକୃତ ସ୍ୱରୂପ ଥିବାଟା। ଆମେ ସିନେମା ଦେଖୁଛେ ପ୍ରତିଦିନ, ଆମେ ଖାଲି ଥାଉଛେ, ଆମେ କାହା କିଛି କରୁଛେ? କିଛି ନାହିଁ। ହିରୋ ଆଡ଼େ ହିରୋ ତାର ନାଚ କରୁଛି, ଚୋର ଆଡ଼େ ଚୋର ନାଚ କରୁଛି, ଯାହାଆଡ଼େ ସେ ଅଛନ୍ତି, ଆମେ ଖାଲି ଦେଖୁଛେ ଖାଲି ସିନେମା। ଆମେ କିଛି କରୁଛେ? କିଛି ନାହିଁ। ଆମେ ଖାଲି ଦେଖୁଛେ, ଆମେ କିଛି କରୁନେ। ସେମିତି ସେ ଯୋଉ ସତ୍ୟ ଯିଏକି ସବୁ ମୂଳ ରହିଛନ୍ତି, ସେ ହେଉଛି ଦ୍ରଷ୍ଟା, ସାକ୍ଷୀ। ସେ ଖାଲି ଦେଖୁଛନ୍ତି, ତାଙ୍କର ହିଁ ପ୍ରକୃତି ନାଚ କରୁଛି, ତାଙ୍କର ଅସ୍ତିତ୍ୱ। ସେ କେବଳ ଦ୍ରଷ୍ଟା ଅଛନ୍ତି, ଖାଲି ଦେଖୁଛନ୍ତି।
ସେଟା ଦେଖୁଛନ୍ତି, ତମ ଭିତରେ ରହିକି ଦେଖୁଛନ୍ତି, ମୋ ଭିତରେ ରହିକି ଦେଖୁଛନ୍ତି, କୁକୁର ଭିତରେ ରହିକି ଦେଖୁଛନ୍ତି, ବେଙ୍ଗ ଭିତରେ ରହିକି ଦେଖୁଛନ୍ତି, ନାଇଁ, ଇଏ ସବୁ ଭିତରେ ରହିକି ଦେଖୁଛନ୍ତି, ସେ ବାହାରେ ରହିକି ଦେଖୁଛନ୍ତି। ଆଉ ସ୍ୱୟଂ ସେ ନିଜକୁ ନିଜେ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ତେଣୁ ଏଭଳି ରହସ୍ୟ ଯାହାକୁ ମୁଣ୍ଡରେ ପ୍ରବେଶ ହେଇଯିବ, ତାକୁ ଇଏ ଘର ଦ୍ୱାର, ପଦ ପ୍ରତିଷ୍ଠା, ଇଏ ଡର ଭୟ, ମୃତ୍ୟୁ ଭୟ, ଲାଭ କ୍ଷତିର କିଛି ମୂଲ୍ୟ ଏକା ନାହିଁ ତାକୁ। ନାଇଁ, କିଛି ମୂଲ୍ୟ ନାହିଁ। କିନ୍ତୁ ସେ ଭାବ ଆଇଲେ ଏକା। ନହେଲେ ଆମେ ମହାପୁରୁଷଙ୍କୁ ଫୁଲମାଳ ପିନ୍ଧେଇବା, ପୂଜା କରିବା, କେବଳ ତ୍ୟାଗୀ ସେ ବୁଦ୍ଧ ଦେଖ। ବୁଦ୍ଧ କେବଳ ତ୍ୟାଗୀ ନାହିଁ, ତମେ କେବଳ ବୋକା। ନାଇଁ, ବୁଦ୍ଧକୁ ଯଦି କିଏ ତ୍ୟାଗୀ କହିଲା, ସେଠି ତାର ପ୍ରମାଣ ମିଳିଲା ଇଏ ବୋକାଟା, ବୋକାଟା ବୋଲିକି ପ୍ରମାଣ ମିଳିଲା। ଗୁରୁଙ୍କୁ ଯଦି କିଏ କହିଲା କି ଦୈବୀ ସ୍ୱଭାବ, ବୋଲେ ତାଇଁରୁ ପ୍ରମାଣ ମିଳିଲା ଇଏ ବୋକାଟା। ବୁଝିଲେ? ତାଙ୍କେ କରିପାରିଲେ ଆମେ କରିପାରିବା କି ବୋଲି କହିଲା, ତାଇଁରୁ ପ୍ରମାଣ ମିଳିଲା ଇଏ ବୋକାଟା। ଯଦି ତାର ଜ୍ଞାନ ଥାନ୍ତା, ଯାହାର ବି ଜ୍ଞାନ ଥିବ, ସେ ବୁଦ୍ଧକୁ ତ୍ୟାଗୀ ବୋଲି କହିବ। ସେ ବୁଦ୍ଧକୁ ତ୍ୟାଗୀ ବୋଲିବନି, ତାକୁ ଜ୍ଞାନ ମିଳିବ। କେମିତି ତ୍ୟାଗ କରିଦେବ? ହେଇଗଲେ ବାଇଆ ହେଇଥିବ, ନହେଲେ ଆଉ କ'ଣ ଜାଣିଥିବ। ଏଇଟା ଭିତରୁ କୋଉଟା ହେଇଥିବ? ବାଇଆ ହେଇଥିବ, ନହେଲେ ଏ ସୁଖ ସୁବିଧା ଛାଡ଼ିକି ଜଙ୍ଗଲରେ ବୁଲିବା କିଏ ଆସିବ? ବାଇଆ ଟାକା ହେଇଥିବ। ନାଇଁ, ଯଦି ବାଇଆ ନାହିଁ ବୋଇଲେ ଆଉ କିଛି ବଡ଼ ଜିନିଷ ମିଳିଲେ କେ ଛାଡ଼ିଦେବ, ବଡ଼ ଜିନିଷ ମିଳିଥିଲେ କେ ଛାଡ଼ିବ। ଦିଟା ଭିତରୁ କୋଉଟା? ହେଲେ କ'ଣ ତାକୁ ବଡ଼ ଜିନିଷ ମିଳିଲା, ସିଆଡ଼କୁ ଧ୍ୟାନ ଯିଏ ଦେଲା ସେ ବୁଦ୍ଧିମାନ। ବୁଦ୍ଧକୁ କ'ଣ ମିଳିଲା, ଇଏ ଗୁରୁଙ୍କୁ କିଏ ସେ ମିଳିଲା ଯେ ଆଙ୍କ ପାଖରେ ଏଇଭଳିଆ ସେଇ ସ୍ୱଭାବ ପ୍ରକାଶ ପାଉଛି, ଆଙ୍କ ପାଖରେ କ'ଣ କ'ଣ ମିଳିଲା, ଇଏ ପ୍ରହ୍ଲାଦକୁ କିଏ ସେ ହେଲା ଯେ ଇଏ କାହା ଖାତିର କରୁନି, ପାହାଡ଼ ଛାଡ଼ିଦିଏ, ପଥର ଛାଡ଼ିଦିଏ, ସମୁଦ୍ର ଡେଇଁବି, ନିଆଁରେ ପକେଇଦିଏ, ହାତୀ ଦେବ, କିସ୍ କରୁଛ କର, କ'ଣ ମିଳିଲା? ଏଇଟା ହେଉଛି ଧ୍ୟାନ, ଏଇଟା ହେଉଛି ଧ୍ୟାନ। ଆଉ ବାକି ଲୋକ କିଛି ବୁଦ୍ଧ ମହାତ୍ୟାଗୀ, ମହାବୀର ମହାତ୍ୟାଗୀ, ଏତେ ବଡ଼ ରାଜ୍ୟ ଇଏ ସେ ତ୍ୟାଗ କରିଦେଇକି ଲଙ୍ଗଳା ହେଇକି ପଳେଇଲେ। ପୂଜା କର ତାଙ୍କର, ତାଙ୍କର ଗୁଣଗାନ ନାଇଁ, ତାଙ୍କର ଗୁଣଗାନ କରିବାଟା ସେତେବେଳେ ଠିକ ହବ ଯେତେବେଳେ ସେ ଗୁଣ ଆମ ଭିତରେ ପ୍ରକାଶ ପାଇବା ପାଇଁ ସେ କ'ଣ, ସେ ଗୁଣଟାର ଆଧାର କ'ଣ, ସେ ଗୁଣ ପଛରେ କ'ଣ ରହିଛି ସତ୍ୟ, ସେଇଭଳିଆ ବ୍ୟବହାର ପଛରେ କ'ଣ ସତ୍ୟ ରହିଛି ଜାଣିବାକୁ ଯିଏ ଚାହୁଁଛି ସେ ବୁଦ୍ଧିମାନ। ନହେଲେ କିଛି ଲାଭ ନାହିଁ ସେ ଗୁଣଗାନ କରି। ବୁଦ୍ଧର ଗୁଣଗାନ କଲେ ବୁଦ୍ଧକୁ କିଛି ମିଳିବନି, ତମକୁ ବି କିଛି ମିଳିବନି ଯଦି ତମକୁ ଜାଣିବାର ଇଚ୍ଛା ନାହିଁ। ଆମେ ଗୁରୁଙ୍କର ଗୁଣଗାନ କରିବା, ଗୁରୁ ତ କିଛି ମିଳିବନି ଛାଡ଼ିଲେ ନାଇଁ, ତାଙ୍କର ଗୁଣଗାନ ତାଙ୍କୁ କିଛି ତମକୁ ବି କିଛି ମିଳିବନି, କାହିଁକିନା ତମେ ନବା ଭାବରେ ଜାଣିବାକୁ ଇଚ୍ଛା କରୁନ। ତେଣୁ ଜାଣିବାକୁ ଇଚ୍ଛା କରିବା ଲୋକକୁ ବି ଇଏ ସବୁ କିଛି ମିଳିବ, ଆଉ ସେ ବି ସେ ଜ୍ଞାନ ପାଇବ ଯେ କିଛି ତ ଅଛି, ନହେଲେ ଇଏ ବୁଦ୍ଧ କାହିଁକି? ସେ ଗୁରୁଙ୍କର ନଥିଲା, ବୁଦ୍ଧଙ୍କର କୋଉ ଥିଲା? ଗୁରୁ ଚାହିଁଥିଲେ ହେଇଥାନ୍ତା, ଚାହିଁଲେନି। କାହିଁକି ଚାହିଁଲେନି? ନାଇଁ, ଆଜିକାଲି କିଏ ସ୍କ୍ରୁ ଖୋଲିବାର ଜାଣିଦେଲେ ମୋବାଇଲ ଦୋକାନ ଖୋଲିଦେଉଛି, ସ୍କ୍ରୁ ଖୋଲିବାର ଜାଣିଦେଲେ କିଏ କ'ଣ ଖୋଲିଦେଉଛି। ସେମିତି ତା ଲୋକଟା ଏତେ ବିଦ୍ୟା ଜାଣିଥିଲେ ଗୁରୁ କେତେ କ'ଣ କରିଥାନ୍ତେ, ମାତ୍ର କିଛି କରିନାହାନ୍ତି। କ'ଣ ତାଙ୍କର ସାଧନା ଥିଲା, କ'ଣ ଅନୁସନ୍ଧାନରେ ଥିଲେ, କ'ଣ ଲାଭ କଲେ? ସିଆଡ଼କୁ ନ ଧ୍ୟାନ ଦେଇକି ବିରାଟ ଫଟୋ ଫଟୋ କରିଦେଇକି ଫୁଲମାଳ ଲଗେଇ ଦେଇକି ପୂଜା, ତାପରେ ନଡ଼ିଆ କଦଳୀ ଷ୍ଟାର୍ଟ ହବ, ତାପରେ ଆରତି ଷ୍ଟାର୍ଟ ହବ, ନାଇଁ, ତାପରେ ମହିମା ମାନେ ସବୁ ଆଉ କେତେ ଶହ ବର୍ଷ ପରେ କିଏ ତ ନଥିବେ ନା ଆମେ ଡାକ ମାରିଥିଲି କହିବାକୁ। ଏବେକା ଜଣା ପଡ଼ିବା କଷ୍ଟ ହେଇଛି। ଆଉ କେତେ 200 ବର୍ଷ ପଡ଼ିଲା ପରେ ତମକୁ କ'ଣ ଡାକ ମାରିଲେ ବି କିଏ ଜାଣିବା ଲୋକ ନଥିବେ। ସେମିତି କଥାଟା କୁହାଡ଼ିକି ପଳେଇବ, ମେଇନ୍ କଥା ଗଲା, ମେଇନ୍ କଥା ଗଲା, ମୁଖ୍ୟ କଥା ତାକୁ ଜଣା ପଡ଼ିବ ଯେ ଜିଜ୍ଞାସୁ, ଆଉ ବାକି ଅନ୍ୟମାନଙ୍କୁ ଜଣା ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଜନ୍ମରେ କି ଆଉ କେତେ ଜନ୍ମ ପରେ ଜିଜ୍ଞାସା ଉଦୟ ହେଲା ପରେ ତମ କଥା ବୁଝିବା ପଳେଇ ବୋଲି କହିବ। ଯେମିତି ଡାକ୍ତର ପଠେଇ ଦଉଛି, ରିପୋର୍ଟ ଆଇଲା ପରେ ଆସ ତ ନାଇଁ, ବେଳେ ଡାକ୍ତରମାନଙ୍କୁ ଯଦି ବେଶୀ ବିଶ୍ୱାସ ଲାଗିବ ନାଇଁ, ରିପୋର୍ଟ ଏଇଟା ଟେଷ୍ଟିଂ କରିକି ଆସ, ରିପୋର୍ଟ ଆଇଲା ବେଳକୁ ତାଙ୍କେ ନଥିବ। ସେଟା ହେଉଛି ରହସ୍ୟ। ତେଣୁ ଯିଏ ଜାଣିବା ପାଇଁ ଇଚ୍ଛା କଲା, ସେ ପ୍ରକୃତରେ ଇଏ ଓପେନ୍ ସିକ୍ରେଟକୁ ଜାଣିପାରିବ। ଆରେ କିଏ ସେ ଲୁଚା କଥା ଅଛି ଯେ ଲୁଚା ଛପା କଥା ଅଛି କି ତମକୁ ଇଚ୍ଛା ନାହିଁ, ତମେ ସବୁବେଳେ ଅନମାଇଣ୍ଡରେ ରହୁଛ, ଅନ୍ୟମନସ୍କ ହେଇକି ନାଇଁ, ସ୍ୱୟଂର ଧ୍ୟାନ ନାହିଁ, ସବୁ ଜଣା ପଡ଼ୁଛି, କିନ୍ତୁ ଏ ଜାଣିବାର କେନ୍ଦ୍ରଟା ଯେଉଁଟା ରହିଛି ସେ ଜଣା ପଡ଼ୁନି। ଯିଏ ଜାଣୁଛି ସେ ଜଣା ପଡ଼ୁନି, ଆଉ ବାକି ସବୁ ଜଣା ପଡ଼ିଯାଉଛି। ବୋଲେ ଆଠୁ ବଡ଼ ଜୋକ୍ କିଛି ସବୁ ଜଣା ପଡ଼ୁଛି, ମୁଁ କିଏ ଜାଣିପାରୁନି ବୋଲେ ଆଠୁ ଆଉ କିଛି ଜୋକ୍ ଥିବ। ତେଣୁ ଜାଣିବାକୁ ଇଚ୍ଛା କର। ଗୁରୁଦେବ କହୁଛନ୍ତି, ଯେଉଁଟା ଜଣା ପଡ଼ୁଛି ତାକୁ ସାଇଡ଼ କର। କାହିଁକି ନା ଯେଉଁଟା ଜଣା ପଡ଼ୁଛି, ତମେ ତାଇରେ ଏକା ମଜିକି ଥିବ ବୋଲେ ସ୍ୱୟଂ ଜାଣିପାରିବ। ତେଣୁ ଯେଉଁଟା ଜଣା ପଡ଼ୁଛି ତାକୁ ସାଇଡ଼ କରିଦିଅ। ସାଇଡ଼ କରୁ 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 ଶେଷରେ ଏ ଯେଉଁ ମଜିଆଟା ହଟିଯିବ, ଯେଉଁଟା ଆମେ ଜାଣୁଛୁ ତାଙ୍କ ମଜି ଅଛି, ସେ ମଜିବାଟା ହଟିଗଲା ପରେ ଧୀରେ ଧୀରେ ଜାଣିବା ଯାକ ମଧ୍ୟ ମାନ୍ଦା ପଡ଼ିଯିବ। ଆଉ ବେଶୀ ଜାଣିବାକୁ ଇଏ ହବନି। କ'ଣ ଜାଣିବ, କି ଜାଣିବ, କାହିଁକି ଜାଣିବ? ଜାଣିବାଟା ମଧ୍ୟ ବେଶୀ ଧ୍ୟାନ ଦେବନି। ଶେଷରେ ଜାଣିବା ବାଲା ବଳକା ରହିବ, ଜାଣିବା ବଳକା ରହିବ। ଆଉ ଜାଣିବା ବାଲା କିଏ? ଜାଣିବା ବାଲା ରୂପରେଖା କିଏ? କିଛି ନଥିବ। କାହିଁକି ଯାହା ବି ଆମେ ରୂପରେଖା ସବୁ ଜ୍ଞାନ, ରୂପ ଗୁଣ ସବୁ ଜ୍ଞାନ ଭିତରର ବିଷୟ। ଜ୍ଞାନ ବାହାରେ ଯେଉଁଟା ଅଛି ସେ ରୂପ ନାହିଁ କି ଗୁଣ ନାହିଁ, କିଛି ନାହିଁ, କିଛି ନାହିଁ ବୋଲି ସେ କହିବାର ଆବଶ୍ୟକ ନାହିଁ। ସେଟା ହେଉଛି ସେମିତି ସ୍ୱୟଂର ସ୍ଥିତି। ଯିଏ ଜାଣିବାକୁ ଇଚ୍ଛା କଲା ସେଇଟା ପହଞ୍ଚିବ। ଆଉ ସେଟା ସଦା ବର୍ତ୍ତମାନ, ତା ପାଇଁ ଅପେକ୍ଷାର ଆବଶ୍ୟକ ନାହିଁ କି ଅନୁତାପର ଆବଶ୍ୟକ ନାହିଁ। ହେ ହେ ବାସ ଫିଟିଂ ଲାଗି ନାଇଁ। କେତେ ଲୋକ ଅଛନ୍ତି ନା, ମୁଁ ଜନ୍ମ ହେଲା ବେଳକୁ ଗୁରୁ ପଳେଇଥିଲେ, ଆଉ କେତେ ଲୋକ ଯେ ମୁଁ ଭାଗ୍ୟବାନ ନୁହେଁ। ଭାଗ୍ୟବାନ ନୁହେଁ, କି ଭାଗ୍ୟ ନାଇଁ? ଭାଗ୍ୟବାନ ତମେ ସେତେବେଳେ ଗୁରୁ ସାନ୍ନିଧ୍ୟ ପାଇଛି, ସେ ଆମର ଭାଗ୍ୟବାନ। ସାନ୍ନିଧ୍ୟ ପାଇଥିଲେ ଭାଗ୍ୟବାନ। କାହିଁ ସାନ୍ନିଧ୍ୟ? ଗୁରୁ ସାନ୍ନିଧ୍ୟ ପାଇଲେ ତମେ ଗୁରୁ ହେଇନ, ସେ କି ସାନ୍ନିଧ୍ୟ? କାଗଜ କହିବ ନିଆଁ ଭିତରେ ପଶିଯାଇଛନ୍ତି, ମୁଁ ଭାଗ୍ୟବାନ, ସେ ନିଆଁ ଭିତରେ ପଶିଯିବାର ସୁଯୋଗ ମିଳିଥିଲା। ନିଆଁ ଭିତରେ ପଶିକି ବଞ୍ଚି ଅଛି, ପାଉଁଶ ହେଇଯିବା, ନିଆଁ ହେଇଯିବା ସେମିତି। ତେଣୁ ଭାଗ୍ୟବାନ ସିଏ ଯିଏକି ନିଜ ଭିତରେ ଥିବା ଗୁରୁ ସତ୍ୟକୁ, ଗୁରୁ ସତ୍ୟ, ଗୁରୁ ସତ୍ତାକୁ ଜାଣିପାରେ। ଯିଏ ନିତ୍ୟ ତାଙ୍କୁ ଜାଣିପାରେ, ଯିଏ ପ୍ରକୃତ ସତ୍ୟ ତାଙ୍କୁ ଜାଣିପାରିଲା, ସେ ଭାଗ୍ୟବାନ। ସେ ହିଁ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରେ। ତେଣୁ ଅତୀତ ପାଇଁ ଅନୁତାପ, ଭବିଷ୍ୟତ ପାଇଁ ଚିନ୍ତା, ଏସବୁ ବେକାର। ବର୍ତ୍ତମାନ ତାଙ୍କେ ଅଛନ୍ତି, ତମର ଇରାଦା କି ସେଟା ବିଚାର। ତେଣୁ ଆମର ଇରାଦା ସଂସାର ଇରାଦା ବୋଲେ ଆମର ଓଡ଼ିଆରେ ତାକୁ କ'ଣ କହିବେ? ତମର ଇରାଦା, ତମର ତମର ଉଦ୍ଦେଶ୍ୟ କ'ଣ? ସେ ତ ବର୍ତ୍ତମାନ ଅଛନ୍ତି, ତମ ଆଗରେ ଅଛନ୍ତି, ପଛରେ ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଏସବୁ ବେକାର। ତମ ଉପରେ ସେ ଅଛନ୍ତି। ତମର ଉଦ୍ଦେଶ୍ୟ କି? ତେଣୁ ଆମର ଉଦ୍ଦେଶ୍ୟ ଯଦି କ'ଣ ସତ୍ୟ, ଆମର ଉଦ୍ଦେଶ୍ୟ ଯଦି ପବିତ୍ର, ନିର୍ମଳ, ଦିବ୍ୟ, ତାହେଲେ ତତ୍କ୍ଷଣାତ୍ ସେ ଆମକୁ ଉପଲବ୍ଧ ହେଇଯିବ ସ୍ୱରୂପରେ। ଫ୍ରଣ୍ଟରେ ନାହିଁ କି ବ୍ୟାକ୍ରେ ନାହିଁ, ସ୍ୱରୂପରେ। ଅର୍ଥାତ୍ ମୁଁ ହିଁ ସେ, ମୁଁ ହିଁ ସେ ବୋଲି ଜଣାପଡ଼ିବ।
ଆଉ ସେଇ କ୍ଷଣି ଜଣା ପଡ଼ିଯିବ ସବୁ ହିଁ ସେଇ, ତାଙ୍କ ଦ୍ୱିତୀୟ ନାହିଁ କିଏ। ତେଣୁ ଜାଣିବାକୁ ଇଚ୍ଛା କରି ଆମେ ତାଙ୍କୁ ଧ୍ୟାନ ଦେବା। ଧୀରେ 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 ବାହାର ଆଡ଼କୁ ଦେଖିକି କେନ୍ଦ୍ରକୁ ନାଇଁ, ପରିଧିରୁ କେନ୍ଦ୍ର ଆଡ଼କୁ ଆସିବା ପାଇଁ ଶେଷରେ ଆମେ ନିଜ ସ୍ୱରୂପରେ ଜାଗ୍ରତ ହେବା। ସେଠି ଆମେ ଜାଣିପାରିବା ନୁହେଁ ମୁଁ କିଛି, ସ୍ୱୟଂ ମୁଁ ନୁହଁଇ କିଛି, ମୁଁ କେବଳ ଅଛି। ତେଣୁ ସମସ୍ତେ ଜାଣିବାକୁ ଇଚ୍ଛା କରିକି ଧ୍ୟାନ ଜୟ।